ତ ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସ ପାଖାପାଖି ଦୁଇଟା କନସେପ୍ଟ ସରିଯାଇଛି। ଏବେ ଆମର ଅଛି ଥାର୍ଡ ନମ୍ବର କ୍ଲାସ୍। ଅଲରେଡ଼ି ଦୁଇଟା କନସେପ୍ଟ କ୍ଲାସ୍ ଆମେ ଦେଖିଦେଇଛୁ, ତା ସହିତ କ୍ୱେଶ୍ଚନ୍ ବି କିଛି ପ୍ରାକ୍ଟିସ୍ କରୁଛୁ। ଆଜି ଆମେ ଦେଖିବା କ'ଣ ନା ଟାଇମ୍ ଆଉ ଡିଷ୍ଟାନ୍ସର ପଛ କନସେପ୍ଟ ବେସ୍ରେ ଗୋଟେ ଦେଖିବା। ତାପରେ ଗୋଟେ ପିଲା କମେଣ୍ଟ ଦେଇଥିଲେ ଯେ ଲାଷ୍ଟ ଟ୍ରିକ୍ ଯେଉଁ ବାହାର କରିଥିଲୁ ଆମେ, ସେ ଟ୍ରିକ୍ର ଆମେ କେମିତି ବାହାର କରିଥିଲୁ ସେଇଟା ପଚାରୁଥିଲେ ସିଏ, ଯେ x y by x minus y into time difference ଯେଉଁଟା କହିଥିଲି, ତ ସେଇଟା ଆମେ କେମିତି ବାହାର କଲୁ, ତ ସେଇଟା ବି ସେ ପଚାରିଥିଲେ। ତ ତାର ବି ମଧ୍ୟ ଆଜି ଦେଖିବା କେମିତି ବାହାର କରିଥିଲୁ, ସେଇଟା ବି ମଧ୍ୟ ଆମେ ଦେଖିଦେବା। ମୁଁ କାହିଁକି କହିନଥିଲି ନା ଯେ ତମେ ଏତେ ଗୁଡ଼ାକ ଲେନ୍ଦି ହେଇଯିବ ନା, ତ ତମେ ସେଇଥିପାଇଁ ଖାଲି ମୁଁ ଫର୍ମୁଲାଟା କହିଦେଇଥିଲି। ବଟ୍ ଆମେ ଆଜି ଦେଖିଦେବା କେମିତି ବାହାରେ ବି ଫର୍ମୁଲା। କ୍ଲିୟର? ତାପରେ ଦେଖ, ଆମର ଏଇଟା ହେଲ୍ପଫୁଲ୍ ହବ। ପୁରା ବେସିକରୁ ନେଇକି ଆଡଭାନ୍ସ ଯାଏଁ କନସେପ୍ଟ ପଢ଼ା ହେଉଛି, ବୋଥ୍ ଓଡ଼ିଆ ଇଂଲିଶରେ ରହୁଛି କ୍ୱେଶ୍ଚନ୍ ସବୁ। ଆଉ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ବିଶେଷ କରିକି ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଆରାମସେ କ୍ଲାସ୍ କରନ୍ତୁ, କିଛି ଅସୁବିଧା ନାହିଁ। ଅଧିକା ଯେଉଁଟା ହାର୍ଡ ଲାଗୁଛି କ୍ୱେଶ୍ଚନ୍, ତାକୁ ଛାଡ଼ି ଦେଇକି ଆଉ ସବୁ କରନ୍ତୁ, ଠିକ୍ ଅଛି? ଅଧିକା ଯଦି ଅତିରିକ୍ତ ହେଉନାହିଁ, ଦୁଇଥର ତିନିଥର ଦେଖିଲା ପରେ ବି ହେଉନାହିଁ, ତେଣୁ ଛାଡ଼ି ଦିଅନ୍ତୁ ତାକୁ, ହେଲା। ଆଉ RI, ARI, ଅମିନ, OSSC exam, OPSC, ASO, ଏସବୁ ଯେତେ ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆରିଥମେଟିକ୍ ଆରାମସେ ଆପଣଙ୍କର କ୍ଲିୟର ହେଇଯିବ, କିଛି ୱରିଡ୍ ହେବାର ନାହିଁ। ତ ଦେଖିବା ଫାର୍ଷ୍ଟ ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସର କ୍ଲାସ୍ ନମ୍ବର 3। ତା ଆଗରୁ କହିଦେଉଛୁ, ଗୋଟେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ସବୁ ଦିଆହେଇଥିଲା, ତାର ଆନ୍ସର ସବୁ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ନମ୍ବର 1 ଦେଇଥିଲୁ ଏଇଟା, କ୍ୱେଶ୍ଚନ୍ ନମ୍ବର 2, କ୍ୱେଶ୍ଚନ୍ ନମ୍ବର 3 ଦେଇଥିଲୁ। ଯେଉଁମାନେ କମେଣ୍ଟ ଦେଇଛନ୍ତି ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ, ଆରାମସେ ଏମିତିଆ କମେଣ୍ଟ ଦଉଥାନ୍ତୁ କଣ୍ଟିନ୍ୟୁ। ତାପରେ ଦେଖ, ଟାଇମ୍ ଦେଇଛି 3 ଆୱାର, ସ୍ପିଡ୍ ଦେଇଛି 10 ମିଟର ପର ସେକେଣ୍ଡ। ଦେଖ, ସ୍ପିଡ୍ ଦେଇଛି 10 ମିଟର ପର ସେକେଣ୍ଡ। ଯଦି ସ୍ପିଡ୍ 10 ମିଟର ପର ସେକେଣ୍ଡ ଅଛି, ତାକୁ କିଲୋମିଟର ପର ଆୱାର କରିବା ପାଇଁ ହେଲେ 18 ବିଭକ୍ତ 5 ଗୁଣିଦେବା ନା? ବୁଝିହେଲାନି? ସ୍ପିଡକୁ, ବେଗକୁ ମୁଁ ଫାର୍ଷ୍ଟ କ୍ଲାସ୍ ଯେତେବେଳେ କରିଥିଲି କହିଥିଲି, ଯଦି କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପ୍ରତି ସେକେଣ୍ଡ କରିବାର ଅଛି, ସେଥିରେ 5 ବିଭକ୍ତ 18 ଗୁଣେଇବ। ଯଦି ତମମାନଙ୍କୁ କି ମିଟର ପର ସେକେଣ୍ଡରୁ କିଲୋମିଟର ପ୍ରତି ଘଣ୍ଟା କରିବାର ଅଛି, 18 ବିଭକ୍ତକ 5 ଗୁଣେଇବ, କହିଥିଲି ଏଟା। ତେଣୁ ଆମେ ଗୁଣିଦେଲେ, ତାପରେ ଆମେ ଜାଣିଛେ, ଦେଖ, ଏଟା କରିଦେଇପାରିବା। ଦେଖ, 5 ଦୁନେ 10, 18 ଦୁନେ 36, ତାହେଲେ 36 କିଲୋମିଟର ପ୍ରତି ଘଣ୍ଟା। ଘଣ୍ଟା ମାନେ କିଲୋମିଟର ପ୍ରତି ଘଣ୍ଟା, ମିଟର ପ୍ରତି ସେକେଣ୍ଡରୁ କିଲୋମିଟର ପ୍ରତି ଘଣ୍ଟା ପାଇଗଲେ କେତେ ନା 36 କିଲୋମିଟର ପ୍ରତି ଘଣ୍ଟା। ଆମକୁ ବାହାର କରିବା ପାଇଁ କ'ଣ କହିଥିଲା ଭାଇ? ଡିଷ୍ଟାନ୍ସ ବାହାର କରିବା ପାଇଁ କହିଥିଲା। ଭାଇ, ଡିଷ୍ଟାନ୍ସ ଇକ୍ୱାଲ ଟୁ ଦୂରତା ସମାନ ବେଗ ଗୁଣନ ସମୟ। ବେଗ କେତେ ଅଛି ନା ବେଗ ଆମେ ପାଇଥିଲେ କିଲୋମିଟର ପ୍ରତି ଘଣ୍ଟାରେ 36, ଟାଇମ୍ ଅଛି ଆୱାରରେ 3 ଆୱାର। ବୁଝିହେଲା ନା ନାହିଁ ଭାଇ? ଦିଟା ସାରା ସେମ୍ କରିବ ସବୁବେଳେ। ଅର୍ଥାତ୍ ଟାଇମ୍ ଯଦି ଘଣ୍ଟାରେ ଅଛି, ବେଗକୁ ତମେ କ'ଣ କରିବ? କିଲୋମିଟର ପ୍ରତି ଘଣ୍ଟା କରିବ। ବୁଝି ହେଉଛି? କ୍ଲିୟର ଆରାମସେ? ତ ବର୍ତ୍ତମାନ ଏଟା ଗୁଣି ଦିଅ, 6 3 18, 8, ହାତରେ ହେଲା 1, 3 3 9 1 10। ତେଣୁ 108 କିଲୋମିଟର ପାଇଯିବା ଡିଷ୍ଟାନ୍ସ। କ'ଣ ପାଇଯିବା ଡିଷ୍ଟାନ୍ସ? 108 କିଲୋମିଟର। କ୍ଲିୟର ହେଉଛି କଥା ନା କିଏ ବୁଝିପାରିଲନି? ତ ଆମେ ଡିଷ୍ଟାନ୍ସ କେତେ ପାଇଯିବୁ ନା 108 କିଲୋମିଟର ପ୍ରତି ଘଣ୍ଟା ତ ହବ। ତାପରେ ନେକ୍ସଟ ଦେଖ କ'ଣ ଦେଇଛି। ଡିଷ୍ଟାନ୍ସ ଦେଇଛି 400 ମିଟର ଦେଇଛି, ଘଣ୍ଟା ଦେଇଛି ଆୱାରରେ, ଆମକୁ ବାହାର କରିବା ପାଇଁ କହିଛି କିଲୋମିଟର ପ୍ରତି ଘଣ୍ଟା। ଭାଇ, ଡିଷ୍ଟାନ୍ସ ମିଟରରେ ଅଛି, ଟାଇମ୍ ଅଛି ଆୱାରରେ ଅଛି। ତାହେଲେ ଡିଷ୍ଟାନ୍ସଟା ଯେଉଁ 400 ମିଟର ଅଛି, 400 ମିଟରକୁ ଯଦି ମୁଁ କିଲୋମିଟର କରିବି, 400 ମିଟରକୁ ଯଦି କିଲୋମିଟର କରିବି, କ'ଣ କରିବି ନା ଗୋଟେ କିଲୋମିଟର ହେଉଛି 1000 ମିଟର। ଯଦି ଗୋଟେ କିଲୋମିଟର 1000 ମିଟର ହେଉଛି, ତାହେଲେ 400 ମିଟରଟା କେତେ କିଲୋମିଟର ହେବ ଭାଇ? 400 ଡିଭାଇଡ ବାଇ କ'ଣ କରିବ? 1000 ଡିଭାଇଡ କରିଦେବ। କ'ଣ କରିବ? ଯେଉଁ ଗୋଟେ କିଲୋମିଟର ସମାନ କେତେ? 1000। ତେଣୁ 1000ଟା ଡିଭାଇଡ କରିଦେଲେ ଆମେ ପାଇଯିବା କେତେ କିଲୋମିଟର ହେଉଛି। ଭାଇ ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲା, ଚାରିଟାକୁ କାଟିଦିଅ, 2 ଦୁନେ 4, 5 ଦୁନେ 10। ତାହେଲେ ପାଇଲେ 2 ବିଭକ୍ତକ 5। ତାହେଲେ ପାଇଲେ କିଲୋମିଟର, 2 ବିଭକ୍ତକ 5 କିଲୋମିଟର ଭଗ୍ନାଂଶରେ ଆସିଲା। ତେଣୁ ବର୍ତ୍ତମାନ ଦେଖ, ଆମକୁ ବେଗ ମାଗିଛି। ଆମେ ବେଗ ଜାଣିଛୁ ଦୂରତା ବାଇ ସମୟ, ଦୂରତା ବାଇ ସମୟ। ତାହେଲେ ଦୂରତା ଏଠି କେତେ? ଦୂରତା ହେଲା 2 ବିଭକ୍ତକ 5, 2 ବିଭକ୍ତ 5 କିଲୋମିଟର ବିଭକ୍ତକ ସମୟ କେତେ ନା 4 ଘଣ୍ଟା। ସମୟ ଦେଇଥିଲା ଭାଇ 4 ଘଣ୍ଟା। ତେଣୁ 4, 4 ତଳେ କିଛି ନାହିଁ, ମାନେ 1 ଅଛି। ତେଣୁ 2 divide by 5 into 1 divide by 4, ଉଲ୍ଟି ଯିବ। ତେଣୁ ଆମେ କାଟି ଦେଇପାରିବା, 2 କେ 2, 2 ଦୁନେ 4, ତା ମାନେ 1 ଗୁଣନ 1 1, 5 ଦୁନେ 10। ତାହେଲେ ଏତିକି କିଲୋମିଟର ପ୍ରତି ଘଣ୍ଟା ଆନ୍ସର ପାଇଗଲେ। କ୍ଲିୟର ହେଉଛି କଥା? କିଲୋମିଟର ପ୍ରତି ଘଣ୍ଟା। ତେଣୁ ବେଗ କେତେ ହେଇଯିବ? 1 ବିଭକ୍ତକ 10 କିଲୋମିଟର ପ୍ରତି ଘଣ୍ଟା। କରିଦେଇ ପାରିବ ନା କିଏ କରିପାରିବନି? କ୍ଲିୟର ହେଉଛି? 4 ପାଇଲେ 2 ବିଭକ୍ତ 5 ଗୁଣ ଉଲ୍ଟି ଯିବ, 1 ବିଭକ୍ତ 4 ପାଇଲେ ବାସ୍, 2 2, 2 ଦୁନେ 4, 5 ଦୁନେ 10।
କ୍ଲିୟର? ତେଣୁ ଆନ୍ସରରେ ଜଣେ ଯାହା କମେଣ୍ଟ ଦେଇଥିଲେ, ତ ସେଇ କମେଣ୍ଟ ଆଉ ଖୋଜୁଛି ଟିକେ, କିଏ ଅଛନ୍ତି? ହଁ, ତ ଦେଖିଦେବ କମେଣ୍ଟ, ମାନେ ସବୁ କମେଣ୍ଟ ଦଉଥିବ, ଆନ୍ସର ଗୁଡ଼ା କ୍ରସ୍ ଚେକ୍ କରିନେବ। କ୍ଲିୟର ହଉଛି? ଠିକ ଅଛି ନା ନାହିଁ କ୍ରସ୍ ଚେକ୍ କରିନେବ କମେଣ୍ଟ ସହିତ। ଦେଖ, ଡିଷ୍ଟାନ୍ସ ଅଛି 40 କିଲୋମିଟର, ସ୍ପିଡ ଅଛି 4 କିଲୋମିଟର ପର ଆୱାର, ଟାଇମ୍ ମାଗିଛି ମିନିଟରେ। ଭାଇ, ଡିଷ୍ଟାନ୍ସ ହେଉଛି 40 kilometre, distance by speed, speed ହେଲା 4 କିଲୋମିଟର ପର ଆୱାର, ତେଣୁ ଡିଷ୍ଟାନ୍ସ ବାଇ ସ୍ପିଡ କ'ଣ ହେଇଯିବ? ଟାଇମ୍। ଭାଇ, 4 10 40, ତାହେଲେ 10 ଘଣ୍ଟା ପାଇଲେ। କ'ଣ ପାଇଲେ? 10 ଘଣ୍ଟା। କ୍ଲିୟର ହଉଛି କଥା? 10 ଘଣ୍ଟା ପାଇଗଲେ କ'ଣ ସମୟ ଲାଗିବ। ସେ ଆମକୁ କିନ୍ତୁ କହିଛି ମିନିଟରେ ବାହାର କରିବା ପାଇଁ। ଭାଇ, ମିନିଟରେ କରିବା ପାଇଁ ହେଲେ 10 ଗୁଣନ 60। ଭାଇ, 6 10, ଭାଇ, ଗୋଟେ ମିନିଟ, ଗୋଟେ ଘଣ୍ଟା ହେଉଛି 60 ମିନିଟ, ତାହେଲେ 10 ଘଣ୍ଟା କେତେ ହେଇଯିବ ଭାଇ? 10 ଘଣ୍ଟା 10 ଗୁଣେଇ ଦିଅ, 600 ମିନିଟ। କ୍ଲିୟର ହେଉଛି କଥା ନା? କିଏ ବୁଝିପାରିଲାଣି? କରିପାରିବ ନା ନାହିଁ ଆରାମସେ? କ୍ଲିୟର? ତ ବର୍ତ୍ତମାନ ଦେଖିବା, ଯେଉଁ ପଛ କନସେପ୍ଟ ଦେଖିଥିଲୁ ତାହାରି ଫର୍ମୁଲାଟା ଆମେ ଦେଖିଦେବା। ପଛ କନସେପ୍ଟ ଯେଉଁ କହିଥିଲା ଯେ ଗୋଟେ ଡିଷ୍ଟାନ୍ସକୁ, ତାରି ଫର୍ମୁଲାଟା କେମିତି ବାହାର କଲେ ଆମେ ଦେଖ। ସେ କହୁଥିଲା ଗୋଟେ ଡିଷ୍ଟାନ୍ସକୁ 20 କିଲୋମିଟର ପ୍ରତି ଘଣ୍ଟାରେ ଗଲେ, 20 କିଲୋମିଟର ପ୍ରତି ଘଣ୍ଟାରେ ଗଲେ 5 ମିନିଟ ଲେଟ୍ ହେଉଛି। ଯଦି ସେଇ ଡିଷ୍ଟାନ୍ସକୁ 30 କିଲୋମିଟର ପ୍ରତି ଘଣ୍ଟା ଯିବା, 15 ମିନିଟ ଜଲ୍ଦି ପହଞ୍ଚୁଛେ। କ୍ଲିୟର ହେଲା କଥା? 15 ମିନିଟ କେତେ ଜଲ୍ଦି ପହଞ୍ଚୁଛେ। ତ ଏଇଟା ଯୋଉ କହିଛି, ୟାର ଫର୍ମୁଲା ଯୋଉ ଆମେ ପକେଇଥିଲୁ ଯେ x y divided by x minus y into time difference। କ'ଣ? ଟାଇମ୍ ଡିଫରେନ୍ସ ଏଇଟା କହିଥିଲେ ଆମେ। ତ ଏଇଟା ଆମେ ଏଇ ଫର୍ମୁଲାରେ ବାହାର କରିଥିଲୁ ଯେ x ଗୁଣନ y, ଯଦି ଏଟାକୁ x ଧରୁଛ, ଏଟାକୁ y ଧରୁଛ, ତାହେଲେ 20 ଗୁଣନ 30 ଡିଭାଇଡ ବାଇ x minus y। ଏଇନୁ ଏଟା ବିୟୋଗ କର, ଏଇନୁ ଏଟା ବିୟୋଗ କର, ଯେଟା ବିୟୋଗ କରୁଛ କର, କିନ୍ତୁ ଏଟା ପ୍ଲସରେ ନବ, ପଜିଟିଭ ଭ୍ୟାଲୁ ନବ, ହେଲା। ତାହେଲେ 30ରୁ 20 ଗଲା 10, ସମାନ କେତେ? ଟାଇମ୍ ଡିଫରେନ୍ସ ଗୁଣନ ଟାଇମ୍ ଡିଫରେନ୍ସ ସମାନ ନୁହେଁ, ଗୁଣନ ଟାଇମ୍ ଡିଫରେନ୍ସ, ଗୁଣନ ଟାଇମ୍ ଡିଫରେନ୍ସ କେତେ ନା 15 5 କେତେ? 20। 20 ମିନିଟ୍ ଅଛି, ଘଣ୍ଟା କଲେ 60 ହରଣ କରିଦେବ। ଏଇଟା ପାଇବା ଆମେ କ'ଣ? ଡିଷ୍ଟାନ୍ସ ପାଇଥାନ୍ତେ। କ'ଣ ପାଇଥାନ୍ତେ? ଡିଷ୍ଟାନ୍ସ। ତେଣୁ କାଟିଦେବା। ଦେଖ, ପଛ କ୍ଲାସ୍ ଯଦି ଦେଖିନା ଦେଖିନିଅ ଯାଇକି। 10 ଦୁନେ 20, ତାପରେ ଦେଖ 30 ଦୁନେ 60, 2 2 କାଟିଲା। ତେଣୁ ଆମେ ପାଇଥିଲେ 20 କିଲୋମିଟର ପାଇଥିଲେ କ'ଣ? ଡିଷ୍ଟାନ୍ସ ଡି ପାଇଥିଲେ କେତେ? 20 କିଲୋମିଟର। ଏଇ ଯୋଉ ଫର୍ମୁଲାଟା, ଏଇ ଫର୍ମୁଲାଟା କେମିତିକା ବାହାରିବ ସେଇଟା ପଚାରୁଛନ୍ତି ଜଣେ ଭାଇ। ତେଣୁ ମୁଁ କହିଦଉଛି ଏଇଟା କେମିତିକା ବାହାରିବ। ଦେଖ ଫର୍ମୁଲାଟା, ଏଇଠି ଫର୍ମୁଲାରେ ଆଉ ଗୋଟେ ଜିନିଷ ବି ଆମେ ଦେଖିଦେବା, ଦିଟା ଜିନିଷ ଏକାଥରେ ଦେଖିଦେବା। କ୍ଲିୟର? ଏ ଫର୍ମୁଲାଟା କେମିତିକା ବାହାରିବ ମୁଁ କହୁଛି ଦେଖ। ତ ଭାବିନିଅ ଗୋଟେ ଡିଷ୍ଟାନ୍ସ ଅଛି, ଗୋଟେ ଡିଷ୍ଟାନ୍ସ ଅଛି ଡି। ଯେତେବେଳେ ଏକ୍ସ ସ୍ପିଡରେ ଯାଉଛେ ଆମେ, ଆମକୁ ଲେଟ୍ ହେଇଯାଉଛି ଭାବିନିଅ, ଲେଟ୍ ହଉ ଜଲ୍ଦି ହଉ ଯାହା ବି ହଉଛି ହଉ। ଯେତେବେଳେ ୱାଇ ସ୍ପିଡରେ ଯାଉଛେ କ'ଣ ହଉଛି ଆମକୁ? ଆମକୁ ଜଲ୍ଦି ହଉଛି ବା ଲେଟ୍ ହଉଛି, ଯେକୌଣସି ଆମେ ଯେମିତି କହିପାରିଲେ ଏଠି ଲେଟ୍ ହେଲା ବା ଅର୍ଲି ହେଲା। ତ ଏଠି ଆମେ କ'ଣ କରିବୁ? ଫାର୍ଷ୍ଟ ଟାଇମ୍ ଡିଫରେନ୍ସ ବାହାର କରିବୁ। ଟାଇମ୍ ଡିଫରେନ୍ସ ମାନେ କହିବ ସାର୍ ଟାଇମ୍ ଡିଫରେନ୍ସ କ'ଣ? ନା ଏକ୍ସ ଯେତିକି ଟାଇମରେ ପହଞ୍ଚିଲା ଏତିକି ଦୂରତାକୁ, ୱାଇ ତାଠୁ କେତେ କମ୍ ଟାଇମରେ ପହଞ୍ଚିଲା ବା ଅଧିକ ଟାଇମରେ ପହଞ୍ଚିଲା। ଠିକ ହଉଛି? ୱାଇ ଏକ୍ସ ଯେତିକି ସ୍ପିଡରେ ଯାଉଛି, ଭାବିନିଅ ଏକ୍ସ ହଉଛି 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ଏକ୍ସ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ୱାଇ 30 କିଲୋମିଟର ପ୍ରତି ଘଣ୍ଟା ଯାଉଛି। ତେଣୁ ଯେତେବେଳେ ଏକ୍ସ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ୱାଇ 30 କିଲୋମିଟର ପ୍ରତି ଘଣ୍ଟା ଯାଉଛି, କାହାକୁ ଅଧିକ ଟାଇମ୍ ଲାଗିବ? ଭାଇ କହିବ ୟାକୁ ହିଁ ଅଧିକ ଟାଇମ୍ ଲାଗିବ, ୟାକୁ କ'ଣ ହବ? କମ୍ ଟାଇମ୍ ଲାଗିବ ନା ନାଇଁ? 5 ମିନିଟ୍ ଲେଟ୍। ଆଉ ୟାର୍ଲି କନସେପ୍ଟ ମୁଁ କାଲି କହିଥିଲି। ସପୋଜ ଆମେ ପହଞ୍ଚୁଛେ, ଆମର ପହଞ୍ଚିବା ମେନ୍ ପହଞ୍ଚିବା ଟାଇମ୍ ହେଲା 10ଟା ଏମ୍, ରାଇଟ୍ ଟାଇମ୍ ହେଉଛି 10ଟା। ବଟ୍ ଆମେ କ'ଣ କରୁଛେ, ଯେତେବେଳେ ଆମେ କ'ଣ କରୁଛେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛେ, 5 ମିନିଟ୍ ଲେଟ୍ ହେଉଛେ। 20 କିଲୋମିଟର ପ୍ରତି ଘଣ୍ଟା ଯାଉଛେ, 5 ମିନିଟ୍ ଲେଟ୍, ତା ମାନେ 10ଟାରେ ପହଞ୍ଚିବା କଥା, ଆମେ ପହଞ୍ଚେ 10ଟା 5ରେ। କ୍ଲିୟର ହେଉଛି କଥା? ଯେତେବେଳେ ଅଧିକା ସ୍ପିଡ ବଢ଼େଇ ଦଉଛେ, 30 କିଲୋମିଟର ପ୍ରତି ଘଣ୍ଟା ଯାଉଛେ, ଆମେ 15 ମିନିଟ୍ ଜଲ୍ଦି ପହଞ୍ଚୁଛେ। 15 ମିନିଟ୍ ଜଲ୍ଦି ମାନେ ଆମେ କହିପାରିବା ଆମେ ପହଞ୍ଚିଲୁ କେତେବେଳେ ନା 9ଟା 45ରେ। ଏତିକି ଜିନିଷ ବୁଝି ହେଇଛି ନା? କ୍ଲିୟର? ଆମର ଏକ୍ଜାକ୍ଟ ଟାଇମ୍ ପହଞ୍ଚିବାର ଥିଲା 10ଟାରେ, କିନ୍ତୁ ଆମେ ଧରାଯାଉ ବାହାରିଲେ ଏଇଠୁ ଏତିକି ଟାଇମ୍ରୁ ବାହାରିଲେ, ଏଇଟା ହେଉଛି ବାହାରିବା ଟାଇମ୍ ଭାବିନିଅ। ବାହାରିଲେ ଆମକୁ ଏତିକି ଟାଇମ୍ ବାହାରିଲା ପରେ ଆମକୁ ଲାଗିଲା କ'ଣ? ଏଇଟା ଛୋଟ ଜିନିଷଟା, କିନ୍ତୁ ବହୁତ ବୁଝିବାର ଅଛି। ଏଇ କନସେପ୍ଟର ଆହୁରି ବି ବହୁତ ଆଗକୁ ଆଗକୁ ଆମ ଟାଇମ୍, ଟ୍ରେନ୍, ବହୁତ କିଛି କନସେପ୍ଟ ଏଇ କନସେପ୍ଟରେ ହେଇପାରିବ। ଦେଖ, ଏଇଟା ହେଉଛି ବାହାରିଲେ ଆମେ, ଏଇଟା ହେଉଛି ବାହାରିବା ପଏଣ୍ଟ। ଷ୍ଟାର୍ଟିଂ ପଏଣ୍ଟରୁ ଯେତେବେଳେ ଆମେ କ'ଣ କଲୁ, 30 କିଲୋମିଟର ପ୍ରତି ଘଣ୍ଟା ଗଲୁ। କେତେ? 30 କିଲୋମିଟର ପ୍ରତି ଘଣ୍ଟା। ତ ଆମେ କ'ଣ କଲୁ? ଏଇ ଟାଇମ୍ରେ ପହଞ୍ଚିଲୁ, ଏଇ ଟାଇମ୍ ପୋଜିସନରେ ପହଞ୍ଚିଲୁ, ମାନେ 9ଟା 45ରେ ପହଞ୍ଚିଲୁ। ଯଦି ଆମେ ଖାଲି ବୁଝିବା ପାଇଁ କହୁଛୁ ଏଇଟା ଦେଖ। ତାପରେ ଯଦି ଆମେ ଏଇ ପୋଜିସନରୁ ବାହାରିଲେ ଟାଇମ୍ ଆମକୁ ଯେତେବେଳେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛେ, ଆମେ ଟାଇମ୍ ଲାଇନରେ ଦେଖିଲେ କେତେ? 10ଟା 5ରେ ପହଞ୍ଚୁଛେ। କ୍ଲିୟର ହେଉଛି କଥା? ତ ୟାଙ୍କରି ଟାଇମ୍ ଭିତରେ ଡିଫରେନ୍ସଟା ଯେଉଁ ବାହାର କରୁଥିଲେ, ଆମେ ସେଇ ଫର୍ମୁଲାରେ ବାହାର କରୁଥିଲେ। ତ ଟାଇମ୍ ଡିଫରେନ୍ସ କ'ଣ ନା, ଯେତେବେଳେ 30 କିଲୋମିଟର ପ୍ରତି ଘଣ୍ଟା ଯାଉଛି ଭାଇ, ଏଇ ପୋଜିସନରେ ପହଞ୍ଚୁଛି ବା ଏଇ ଟାଇମ୍ରେ ପହଞ୍ଚୁଛି। ଯେତେବେଳେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି ଭାଇ, ଏଇ ଟାଇମ୍ରେ ପହଞ୍ଚୁଛି, 10ଟା 5ରେ ପହଞ୍ଚୁଛି। ତା ମାନେ 30 କିଲୋମିଟର ପ୍ରତି ଘଣ୍ଟାର ଯେତିକି ସମୟ ଲାଗିବ, 20 କିଲୋମିଟର ପ୍ରତି ଘଣ୍ଟାରେ ଯେତିକି ସମୟ ଲାଗିବ, ତାଙ୍କ ଭିତରେ ଯେଉଁ ଟାଇମ୍ ଡିଫରେନ୍ସଟା ହେଉଛି ଏଇଠୁ ଏତିକି ହେଉଛି ଟାଇମ୍ ଡିଫରେନ୍ସ। କ୍ଲିୟର ହେଉଛି କଥା? ଏତିକି ଏତିକି ଟାଇମ୍ ଡିଫରେନ୍ସ। କେତେ ଟାଇମ୍ ଡିଫରେନ୍ସ ଅଛି ଦେଖିବା ଭାଇ। ଜଣେ ଯଦି 9ଟା 45ରେ ପହଞ୍ଚୁଛି, ତା ମାନେ 10ରୁ 9ଟା 45 15 ମିନିଟ୍, ସେପଟକୁ ହେଲା 5 ମିନିଟ୍, ତାହେଲେ 15 5 କେତେ? 20। ଟୋଟାଲ ଏଇଠୁ ଏତିକି ଡିଫରେନ୍ସ କେତେ ପାଉଛେ? 20 ମିନିଟ୍। ବୁଝିହେଲା କଥା? ତ ସେଇ ଟାଇମ୍ ଡିଫରେନ୍ସଟାକୁ ନେଉଥିଲେ। ତେଣୁ ମୁଁ କହୁଥିଲି କ'ଣ ଯେ ଯେତେବେଳେ ଗୋଟେ ଏୟାରଲି ଥିବ, ଗୋଟେ ଲେଟ୍ ଥିବ, ଗୋଟେ ଲେଟ୍ ଗୋଟେ ଇୟରଲି, ଅଲଗା ଅଲଗା ଥିଲେ ମିଶେଇ ଦେବ। ଯଦି ସେମ୍ ସେମ୍ ଥିବ, ଯଦି ଦୁଇଟା ଏୟାରଲି ଥିବ, ଏୟାରଲି ଥିବ, ଗୋଟେ ଲେଟ୍ ଆଉ ଗୋଟେ ଲେଟ୍ ଥିବ, କିମ୍ବା ତମେ କେତେବେଳେ କେତେବେଳେ ପାଇବ କ'ଣ ନା ଅପୋଜିଟ୍, ଗୋଟେ ଲେଟ୍ ଗୋଟେ ୟାର୍ଲି, ଗୋଟେ ୟର୍ଲି ଗୋଟେ ଲେଟ୍। ଯେତେବେଳେ ଅପୋଜିଟ୍ ପାଇବ ଭାଇ, ମିଶେଇ ଦବ, ଦେଲେ ପାଇଯିବ ଟାଇମ୍ ଡିଫରେନ୍ସ। ଟାଇମ୍ ଡିଫରେନ୍ସ କାହିଁ ଦରକାର, ଏଇଠି ଆମେ ବାହାର କରିବା, ଦେଲେ ବୁଝିପାରିବ। ଯେତେବେଳେ ଅଲଗା ମାନେ ସମାନ ସମାନ ଥିବ, ଟାଇମ୍ ମାଇନସ୍ କରିଦବ। ମୁଁ ପଛ କ୍ଲାସରେ ବି ହାଲକା ବୁଝେଇଥିଲି କାହିଁକି ମାଇନସ୍ କରିବା। ହଁ, ଫିର ବି ଯଦି ନ ବୁଝି ହବ କମେଣ୍ଟରେ ତ କହିବ, ଆଉ ଥରେ ବୁଝା ହବ। କ'ଣ ହେଲା, ଯେତେଥର ବୁଝେଇଲେ କ'ଣ ଅଛି ଅସୁବିଧା? କିଛି ନାହିଁ। କ୍ଲାସ୍ ହଉ ବଡ଼, ଯେତେ ବଡ଼ ହବ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଥରେ ଥରେ ଦେଖିବ ଯେମିତି କନସେପ୍ଟ କ୍ଲିୟର ହବାର ଅଛି। କ୍ଲିୟର? ତ ଦେଖ, ତ ବର୍ତ୍ତମାନ ମୁଁ କହିପାରିବି ଦେଖ, ବର୍ତ୍ତମାନ ମୁଁ କହିପାରିବି ଦେଖ କ'ଣ ଯେ ଡିଷ୍ଟାନ୍ସ ହେଉଛି ଡି ଅଛି, ଡିଷ୍ଟାନ୍ସ ଅଛି ଡି। ଏଇ ଦୂରତାକୁ ଯେତେବେଳେ ମୁଁ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ଦୂରତା ବାଇ ବେଗ ସମାନ ସମୟ। ତାହେଲେ ଦୂରତା ବାଇ ବେଗ, ବେଗ ହେଲା ମୁଁ ନେଇନେଲି 20 କିଲୋମିଟର ପ୍ରତି ଘଣ୍ଟା। କ୍ଲିୟର ହେଉଛି କଥା? ସେମିତିକା ଦେଖ, ଏ ଯେଉଁ ବେଗରେ ଯାଉଛେ ସେଇ ଦୂରତାଟାକୁ କେତେ ସମୟ ଲାଗିବ ନା ଭାଇ, ଡିଷ୍ଟାନ୍ସ ବିଭକ୍ତକ ସ୍ପିଡ, ଡିଷ୍ଟାନ୍ସ ବିଭକ୍ତକ ସ୍ପିଡ କେତେ? 30। କ୍ଲିୟର ରହୁଛି କଥା ଭାଇ? ଦିଟା ସମୟ ପାଇଲେ, 20 କିଲୋମିଟର ପ୍ରତି ଘଣ୍ଟା ଗଲେ ଆମକୁ ଏତିକି ସମୟ ଲାଗିବ, 30 କିଲୋମିଟର ପ୍ରତି ଘଣ୍ଟାରେ ଗଲେ ଆମକୁ ଏତିକି ସମୟ ଲାଗିବ। ଆମେ ଟାଇମ୍ ବାହାର କରିଦେଲେ, ଡିଷ୍ଟାନ୍ସ ବାଇ ସ୍ପିଡ ସମାନ ଟାଇମ୍, ଡିଷ୍ଟାନ୍ସ ବାଇ ସ୍ପିଡ ସମାନ ଟାଇମ୍। ତ ମୁଁ କହିଥିଲି ଦେଖ, ଯେତେବେଳେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି ଆମକୁ ଏତିକି ଟାଇମ୍ ଲାଗୁଛି, 30 କିଲୋମିଟର ପ୍ରତି ଘଣ୍ଟା ଯାଉଛି ଏତିକି ଟାଇମ୍ ଲାଗୁଛି। ତା ମାନେ ୟାଙ୍କ ଭିତରେ ଯେଉଁ ଡିଫରେନ୍ସଟା ଅଛି, ଟାଇମ୍ ଡିଫରେନ୍ସ, ତ ଏଇଟା ନା 15 5 କେତେ? 20। ୟାଙ୍କ ଟାଇମ୍ ଡିଫରେନ୍ସ କେତେ? 20 ମିନିଟ୍। ୟାକୁ ଘଣ୍ଟା କରିବା ପାଇଁ ହେଲେ 60 କରିଦେବ। ତମେ ଏ ଇକ୍ୱେସନଟାକୁ ସଲ୍ଭ କରିଦେଲେ ବି ଆନ୍ସର ପାଇଯିବ। ତମେ ଯଦି ଏ ଇକ୍ୱେସନଟାକୁ ବି ସଲ୍ଭ କରିବ, ଆନ୍ସର ପାଇଯିବ। କ୍ଲିୟର? କେମିତି ପାଇବ ଦେଖ, ଏଟା ହଉଛି ପଢିଥିବ କ୍ଲାସରେ ଯୋଉ ଦେଖ, ଡି କମନ ନେଇ ଆସିଲେ 1 divide by 20 minus 1 divide by 30 ସମାନ କେତେ ହେଇଯିବ ଭାଇ? କାଟିଦିଅ 0 0, 2 କେ 2, 2 3 6, 1 ବିଭକ୍ତକ 3। କ୍ଲିୟର ହଉଛି କଥା? ତ ୟାଙ୍କର ଲସାଗୁ ସେମିତିଆ ନେଇନିଅ, ମୁଁ ଏପଟେ କରିଦଉଛି। ତ ୟାଙ୍କର ଲସାଗୁ ନେଇ ନେଉଛି, ଲସାଗୁ ହେଇଯିବ 30 ଆଉ 20 ଲସାଗୁ 60 ନେଇନିଅ, 20 30 60, 3 କେ 3 ମାଇନସ୍ 30 ଦୁନେ 60, 2 କେ 2। କ୍ଲିୟର ହଉଛି କଥା? ଏଠି ଡି ଅଛି, ଡି ଗୁଣନ ଏତିକି ସମାନ କେତେ ହେଇଯିବ? ଆରପଟେ 1 ବିଭକ୍ତକ 3। ଭାଇ ଦେଖ, 3 3ରୁ 2 ଗଲା କେତେ? 1। ତାହେଲେ ଡି ଗୁଣନ 1 ବିଭକ୍ତକ 60 ସମାନ 1 ବିଭକ୍ତକ 3।
ଭାଇ ଦେଖ, ଡି ସମାନ କ'ଣ ହେଇଯିବ? ଆରପଟେ 1 ବିଭକ୍ତକ 3 ଗୁଣନ 60 ବିଭକ୍ତକ 1 ହେଇଯିବ। 3 ଦ୍ୱାରା କାଟିଦିଅ, 20 30 60। ତେଣୁ ଆନ୍ସର ପାଇଲେ ଦେଖ 20 ଡି। କ'ଣ ପାଇଲେ? 20 କିଲୋମିଟର। ତମେ ଏଇଟା କାଢ଼ି ପାରିବ। ଆମେ କ'ଣ କରିଥିଲୁ? ଏଇ ସଲ୍ୟୁସନଟାକୁ ଆମେ ବେସିକ୍ କରିଦେଇଥିଲୁ। କେମିତି ଦେଖ, ଆମେ ଏଇ ଜିନିଷଟାକୁ କଲୁ, କିନ୍ତୁ ଆମକୁ ଆମେ ଡିଫରେଣ୍ଟ କରିଦେଇଥିଲୁ। କ'ଣ ନା ୟାକୁ ସଲ୍ଭ କରି କରି ଲାଷ୍ଟ ଏଣ୍ଡିଂଟାକୁ ଫର୍ମୁଲା କରିଦେଇଥିଲୁ। କେମିତି ଦେଖ, ମୁଁ କହୁଛି। ତ ସେଇ ଟାଇମ୍ ଡିଫରେନ୍ସଟା ବାହାର କରୁଛେ। ଏତିକି ବୁଝିପାରୁଥିବ ମୁଁ ଆଶା କରୁଛି। ତ ବର୍ତ୍ତମାନ କ'ଣ କରୁଥିଲେ ଦେଖ। ତ ବର୍ତ୍ତମାନ ଆମେ କହିପାରିବା ଦେଖ କ'ଣ ଭାଇ, ଡି ଅଛି, ଡି ଡିଭାଇଡ ବାଇ କ'ଣ ଅଛି ଭାଇ? ଭାବିନିଅ 20 କିଲୋମିଟର ପ୍ରତି ଘଣ୍ଟା। ସେମିତି ଡି ଡିଭାଇଡ ବାଇ କ'ଣ ଅଛି? 30 କିଲୋମିଟର ପ୍ରତି ଘଣ୍ଟା। ସବୁଠୁ କମଟାକୁ ଆଗେ ରଖିବ ହେଲା। ମାଇନସ୍ ଯେତେବେଳେ କରିବ ସେଇଭଳିଆ କରାଯାଏ, ବଟ୍ ତମେ ଏତେ ସବୁ ମାଇଣ୍ଡରେ ଖଟାଉନି। ଏତିକି ଦେଖ, ଆମେ କ'ଣ କରିବା ଏବେ? ଆମେ ଡିଟାକୁ ଭାବିନିଅ, ଆମେ ଯେଉଁ ତଳେ ଯେଉଁ ସ୍ପିଡଟା ଲେଖିଛେ, ଏଇ ସ୍ପିଡକୁ ଏକ୍ସ ଧରିଥିଲେ, ତେଣୁ ଏବେ ଏକ୍ସ ଲେଖିଦେବା। ଏଇ ସ୍ପିଡଟାକୁ ୱାଇ ଧରିଥିଲେ ୱାଇ ଲେଖିଦେବା। କ୍ଲିୟର ହେଉଛି କଥା? ବର୍ତ୍ତମାନ ଆମେ କ'ଣ କରିବା? ଡି ବିଭକ୍ତକ ଏକ୍ସ ମାଇନସ୍ ଡି ବିଭକ୍ତକ ୱାଇ ସମାନ ଏଟା କ'ଣ ଭାଇ ଦେଖ, ଜଣେ ଯଦି ଏକ୍ସ ସ୍ପିଡରେ ଯାଉଛି ଏତିକି ଡିଷ୍ଟାନ୍ସ, ତାକୁ ଯେତିକି ଟାଇମ୍ ଲାଗୁଛି, କେତେ ଟାଇମ୍ ଲାଗୁଛି ଭାବିନିଅ, ଯାହା ବି ଟାଇମ୍ ଲାଗୁ। ସେମିତି ୱାଇ ସ୍ପିଡରେ ଯାଉଛି ଏତିକି ଡିଷ୍ଟାନ୍ସ, ତାକୁ ଗୋଟେ ଟାଇମ୍ ଲାଗୁଛି ନା ନାଇଁ? ତେଣୁ ଯେତେବେଳେ ଯେତିକି ଟାଇମ୍ ଲାଗୁଛି ତାଙ୍କ ଡିଫରେନ୍ସ ଭାବିନିଅ, ଏକ୍ସ କିଲୋମିଟର ପ୍ରତି ଘଣ୍ଟାରେ ଗଲାବେଳକୁ ଆମକୁ ଗୋଟେ ଟାଇମ୍ ଲାଗୁଛି, ୱାଇ କିଲୋମିଟର ପ୍ରତି ଘଣ୍ଟାରେ ଗଲାବେଳକୁ ଆମେ ଗୋଟେ ଟାଇମ୍ ଲାଗୁଛି, ତାଙ୍କ ଭିତରେ ଯେଉଁ ଡିଫରେନ୍ସଟା ହେଉଛି ଏଇଟା। ତେଣୁ ଦେଖ, ମୁଁ କରିଦେଲି। ତେଣୁ ଟାଇମ୍ କାଢ଼ିପାରିବା ଆମେ କ'ଣ ଯେ ଡି ଡିଷ୍ଟାନ୍ସକୁ ଏକ୍ସ ସ୍ପିଡରେ ଗଲେ ଆମକୁ ଟାଇମ୍ ଲାଗିବ କେତେ ନା ଡି ବାଇ ଏକ୍ସ। ତେଣୁ ଡି ବାଇ ଏକ୍ସ। ସେମିତିକା ଡି ଡିଷ୍ଟାନ୍ସକୁ ୱାଇ ସ୍ପିଡରେ ଗଲେ ଆମକୁ ଟାଇମ୍ ଲାଗିବ କେତେ ନା distance by time, distance by speed ସମାନ ଟାଇମ୍। ମାନେ ଡିଷ୍ଟାନ୍ସ ଜାଗାରେ ଡି, ସ୍ପିଡ ଜାଗାରେ ୱାଇ, ତେଣୁ ଟାଇମ୍ ପାଇଲେ। ତେଣୁ ସେଇ ଦୁଇଟା ଟାଇମ୍କୁ ମାଇନସ୍ କରିଦେଲେ ଆମେ ପାଇଯିବା କ'ଣ ନା ଟାଇମ୍ ଡିଫରେନ୍ସ ପାଇଯିବା। ତାହେଲେ କ'ଣ ହେଇଯିବ ଏଇଟା? 15 5 20 ଯେଟା ପାଉଥିଲେ। ତେଣୁ ମୁଁ ଏଠି ସମାନ ଲେଖିପାରିବି କ'ଣ ନା ଟାଇମ୍ ଡିଫରେନ୍ସ, ଯେଉଁ ଫର୍ମୁଲାରେ ଯେମିତି ଆମେ ଲେଖିଥିଲୁ। ବର୍ତ୍ତମାନ ଏଟାକୁ ସଲ୍ଭ କରିଦିଅ ଭାଇ। ଡି କମନ୍ ନେଇ ଆସ, ଏଠି ପାଇବ 1 by x minus 1 by y। Clear ହେଉଛି? ଆର ପଟେ ରହିଲା ଟାଇମ୍ ଡିଫରେନ୍ସ। That implies ଦେଖ, ଡି ଇଣ୍ଟୁ ତଳେ ଲସାଗୁ କରିଦେବା, ଏକ୍ସ ୱାଇ ହେଇଯିବ ଲସାଗୁ, ଆଉ ଉପରେ y into 1 y minus x into 1 x ସମାନ କେତେ? Time difference. ତ ୟାକୁ ଆମେ କରିପାରିବା ଦେଖ, ଡି ଇଣ୍ଟୁ ଡି ଆଉ ଇଣ୍ଟୁ କରିବାନି, ଡି ସମାନ କରିଦେବା। ଆର ପଟେ ଥିଲା ଟାଇମ୍ ଡିଫରେନ୍ସ ଥିଲା ଇଣ୍ଟୁ, ଏଟା ଭାଇ ଗୁଣନ ହେଇକି ଥିଲା ଏତିକି, ଆର ପଟେ ଗଲେ ଉଲ୍ଟି ଯିବ, x y by y minus x। Formula ପାଇଗଲେ ନା ନାହିଁ ଯେ d equal to y x y divide by y minus x? Clear ହେଉଛି କଥା ନା ନାହିଁ? ଏକର ଏଟା ହେଇପାରେ। କେତେବେଳେ କେତେବେଳେ କ୍ୱେଶ୍ଚନ ଦେବ କ'ଣ? ସପୋଜ ତମେ 20 କିଲୋମିଟର ପ୍ରତି ଘଣ୍ଟା ଗଲ, ଯେତେବେଳେ 20 କିଲୋମିଟର ପ୍ରତି ଘଣ୍ଟା ଗଲ ଆଉ କେତେ ନା ଭାଇ 30 କିଲୋମିଟର ପ୍ରତି ଘଣ୍ଟାରେ ଗୋଟେ ଜାଗାକୁ ସପୋଜ ଗଲ, ମୁଁ କହୁଛି ଧରାଯାଉ ତମେ ସ୍କୁଲରୁ ତମ ଘରକୁ ଗଲ ଆସିଲ ଅଲଗା ଅଲଗା ବେଗରେ, ତମକୁ ଟୋଟାଲ ଟାଇମ୍ ଲାଗିଲା 2 ଘଣ୍ଟା 3 ଘଣ୍ଟା। ଆକୁ କ୍ୱେଶ୍ଚନ ଦେଖିବା ସେଇ ଟାଇପ୍ର। ସେ ସିଚୁଏସନରେ ବି କ'ଣ କରିବ ନା ଏଇ ଟାଇପ୍ର ଫର୍ମୁଲା ପଡ଼ିବ, ବଟ୍ ଟିକେ ଡିଫରେନ୍ସ। ସେଟା ପ୍ଲସ୍ ହେଇଯିବ। ଏଇ ଟାଇମ୍ଟା କ'ଣ ମାଇନସ୍ କରୁଥିଲେ ଟାଇମ୍ ଡିଫରେନ୍ସ, ଏଟା ପ୍ଲସ୍ କରିଦେବା। କେମିତିଆ କରିବା ଆମେ ଦେଖିବା ଆକୁ, କିଛି ଅସୁବିଧା ନାହିଁ, କିଛି ୱରିଡ୍ ହେବାର ନାହିଁ। ତେଣୁ ଏଇଟା ନେଇ ନେବ ଫର୍ମୁଲା। ତେଣୁ ଆମେ ଏଇ ଫର୍ମୁଲା କହିଥିଲେ ନା ନାହିଁ କାଲି? ଦେଖ, ଆଉ ଟିକେ ଦେଖିଦିଅ କ୍ଲିୟର ସେ। ତାହେଲେ ଆମେ ଏବେ ଫଟ ଫଟ କ୍ୱେଶ୍ଚନ ଗୁଡ଼ା ଯିବା। ଦେଖ, ଯେଇଠି ଫର୍ମୁଲା ଦରକାର ମୁଁ କହିବି, କିଛି ୱରିଡ୍ ହେବାର ନାହିଁ। ଏଇଗୁଡ଼ା ଇଜିଲି ମନେ ରହିବ, ସେଇଥିପାଇଁ ମୁଁ ଆଉ ଏତେ ତମକୁ ଡେସ୍କ୍ରାଇବ୍ କରିନି। କ୍ଲିୟର ହେଉଛି? ଯେଇଠି ପ୍ରୋବ୍ଲେମ ହବ କହିବି, କିଛି ୱରିଡ୍ ନାହିଁ, ଆରାମସେ ତମମାନେ ଖାଲି ପ୍ରାକ୍ଟିସ କର। ତାହେଲେ ଆମେ ଫର୍ମୁଲା ପାଇଲେ କ'ଣ ନା ଏକ୍ସ ୱାଇ ଡିଭାଇଡ ବାଇ, ତମେ ୱାଇ ମାଇନସ୍ ଏକ୍ସ କର, ଏକ୍ସ ମାଇନସ୍ ୱାଇ କର, କିଛି ଫରକ ପଡ଼େନି ହେଲା। ତମେ ଦିଟା ବେଗକୁ ମାଇନସ୍ କରିବାର ଅଛି, 30ରୁ 20 ମାଇନସ୍ କରିବାର ଅଛି। ତେଣୁ ତମେ ଏଟା ନେଇନେବ ୱାଇ ମାଇନସ୍ ଏକ୍ସ ନିଅ ବା ଏକ୍ସ ମାଇନସ୍ ୱାଇ ଏହାକୁ। ତେଣୁ ଆମେ ଗୋଟେ ଭେରିଏବଲ ମାନେ ଗୋଟେ ଇଏ ଟାଇପ୍ର ମାନିନେବା, ୟାକୁ ଗୋଟେ ସିମ୍ବଲ ଦେଲେ ଏକ୍ସ ୱାଇ। ତେଣୁ ତମେ ଜେଟାରୁ ଜେଟାକୁ ମାଇନସ୍ କରୁଛ କର, କିନ୍ତୁ ଆନ୍ସର ସବୁବେଳେ ପଜିଟିଭର ବାହାରିବା ଦରକାର। କ'ଣ ବାହାରିବା ଦରକାର? ପଜିଟିଭ। ଏଟା ମାଇନସ୍ ଚିହ୍ନ ଦେଇଦିଅ, କିନ୍ତୁ ଆନ୍ସର ସବୁବେଳେ ତଳେ ଯୋଉଟା ତଳେ ଏକ୍ସ ମାଇନସ୍ ୱାଇ କରିବ। ସପୋଜ ମୁଁ କହୁଛି ଏକ୍ସ ଯଦି 20, ମୁଁ ଯଦି ଏକ୍ସ 30କୁ ନେଉଛି, ୱାଇ ଏଇଟାକୁ ନେଉଛି, ତାହେଲେ କ'ଣ କରିବି? 30ରୁ 20 ମାଇନସ୍ କରିବି ନା ନାଇଁ? ସେମିତିଆ ଯଦି ମୁଁ ୟାକୁ ଏକ୍ସ ନେଉଛି, ୟାକୁ ୱାଇ ନେଉଛି, ତାମାନେ ଦେଖ ଏକ୍ସ ମାଇନସ୍ ୱାଇ କହୁଛି ମାନେ ତମେ କହିବ ସାର୍ ମାଇନସ୍ 10 ଆସୁଛି, ଭାଇ, -10 ଆସୁଛି, ଠିକ ଅଛି, ତମେ ୟାକୁ ମାଇନସ୍ ନବନି, ପ୍ଲସ୍ ଆକାରରେ ନେଇ ନେବ। କ୍ଲିୟର ହଉଛି କଥା ଏତିକି? ଗୁଣନ କ'ଣ ନା ଟାଇମ୍ ଡିଫରେନ୍ସ। ଟାଇମ୍ ଡିଫରେନ୍ସ ଦେଲେ କ'ଣ ପାଇବା ନା ଡିଷ୍ଟାନ୍ସ ପାଇଯିବା। ଏ ଫର୍ମୁଲାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟା ପରେ ଆଉ ଗୋଟେ ଦେଖିବା ଫର୍ମୁଲା, ସେମ୍ ଟାଇପ୍ର ଫର୍ମୁଲା ଆଉ ଗୋଟେ ଦେଖିବା। କ୍ଲିୟର ହଉଛି କଥା? ଭାଇ, ବୁଝିବାର ଅଛି। କ୍ଲାସ୍ ଥରେ ଦେଖିବ, ବାରମ୍ବାର ରିପିଟ୍ ଯେମିତିଆ କରତେ ନ ହୁଏ, ସେଇ ଟାଇପ୍ର ଆମେ ବୁଝିବା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଦେଖ, ସେଇ କ୍ୱେଶ୍ଚନ୍ ସେମ୍ ଜିନିଷ। ସେ କହୁଛି ଜଣେ 30 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ପହଞ୍ଚୁଛି କେତେ? 20 ମିନିଟ୍ ଲେଟ୍। ଯେତେବେଳେ ଭାଇ 30 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି ଗୋଟେ ଡିଷ୍ଟାନ୍ସକୁ, ଭାଇ ଏଇଠି ଏତିକି ଗୋଟେ ଡିଷ୍ଟାନ୍ସ ଅଛି, 30 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ସେ ପହଞ୍ଚୁଛି କେତେ ନା 20 ମିନିଟ୍ ଲେଟ୍। ହଉ, ଠିକ ଅଛି, ଆମେ ବୁଝିନେଲେ 20 ମିନିଟ୍ ଲେଟ୍। ତାପରେ ଯେତେବେଳେ ସେଇ ଡିଷ୍ଟାନ୍ସ 50 କିଲୋମିଟର ପ୍ରତି ଘଣ୍ଟା ଯାଉଛି ଭାଇ, 50 କିଲୋମିଟର ପର ଆୱାର ଯାଉଛି, ସେ କ'ଣ ପହଞ୍ଚୁଛି ନା ଠିକ ଏକ୍ଜାକ୍ଟ ଟାଇମରେ ପହଞ୍ଚୁଛି। ତାମାନେ ନା ଲେଟ୍ ନା ଜଲ୍ଦି, ପୁରା ଏକ୍ଜାକ୍ଟ ଟାଇମ୍। ତାମାନେ ଜିରୋ ଭାବିନିଅ, ଲେଟ୍ କିଛି ନାହିଁ, ଲେଟ୍ କି ଜଲ୍ଦି କିଛି ନାହିଁ, ଜିରୋ। ବୁଝିହେଲା ଏତିକି ନା ବୁଝିହେଲାନି? ତାହେଲେ କ'ଣ କହୁଛି? Then he will reach to his destination on exact time. Then find the distance and normal time by exact time. Then find the distance. Distance ବାହାର କରିବା ପାଇଁ କହୁଛି। ତେଣୁ ଡିଷ୍ଟାନ୍ସର ଆମେ ଫର୍ମୁଲା ଜାଣିଛୁ, ଏଇଟା ଗୁଣନ ଏଇଟା। ଏଇଟା ଭାବିନିଅ x ଆଉ y। ତମେ କହିବ, ସାର୍, ଏଟା ତ କହିନଥିଲେ, ଲେଟ୍ ଆଉ ଜଲ୍ଦି କହିଥିଲେ। ଭାଇ, ଏମିତିଆ କ୍ୱେଶ୍ଚନ ଆସିଲେ ବି ଏଇ ଟାଇପ୍ରେ କରିହବ। କେମିତିଆ କହୁଛି ମୁଁ ଶୁଣ। ଆମକୁ ମେନ୍ ଦରକାର ଟାଇମ୍ ଡିଫରେନ୍ସ ଦରକାର। ଭାବିନେ 50 କିଲୋମିଟର ପ୍ରତି ଘଣ୍ଟା ଧରାଯାଉ 3 ଘଣ୍ଟାରେ ପହଞ୍ଚିଲା। କ୍ଲିୟର ହଉଛି? 30 କିଲୋମିଟର ପ୍ରତି ଘଣ୍ଟା ଗଲେ ଧରାଯାଉ 5 ଘଣ୍ଟାରେ ପହଞ୍ଚିଲା। ତେଣୁ 5ରୁ 3 ଭିତରେ ଟାଇମ୍ ଡିଫରେନ୍ସ ଅଛି ନା ନାହିଁ ଗୋଟେ? ତେଣୁ ଏଇ ଯୋଉ ଟାଇମ୍ ଡିଫରେନ୍ସ ଅଛି, ତ ସେଇଟା ହଉଛି ଏଇଟା। କ୍ଲିୟର ହଉଛି? ଯେତେବେଳେ ଗୋଟେ ଜିରୋ ଥିବ ଆଉ ଗୋଟେ ଲେଟ୍ ଅଛି, ତାହେଲେ ମିଶେଇ ଦେବ, କିଛି ଅସୁବିଧା ନାହିଁ। ମୁଁ କହୁଛି ଦେଖ, କେନ୍ତା ଟାଇମ୍ ଡିଫରେନ୍ସ ପାଇବ। ଦେଖ, ମୁଁ କହୁଛି, ଆଉ ଟିକେ ବୁଝିନିଅ ଭଲସେ। ଟାଇମ୍ ଡିଫରେନ୍ସଟା ବୁଝିପାରୁଥିବ ନ ବୁଝିପାରୁଥିବ, ମୋତେ ଟିକେ ଡାଉଟ୍ ରହୁଛି। ଲାଇଭ୍ କ୍ଲାସ୍ ହେଇଥିଲେ ତ ମଜା ଆସିଥାନ୍ତା। ଦେଖ, ସପୋଜ ଏତିକି ଗୋଟେ ଟାଇମ୍ ଲାଇନ୍ କହିଦେଇଗଲି। ଠିକ ପହଞ୍ଚିବାର ଥିଲା ଭାଇ, ଆମର ଜାଣିଛେ ଯେମିତି 10ଟା ଅଫିସ ପହଞ୍ଚିବାର ଥିଲା, ଏକ୍ଜାକ୍ଟ ଟାଇମ୍ 10ଟାରେ ପହଞ୍ଚିବାର ଥିଲା। କେତେବେଳେ ଏଇଠୁ ଷ୍ଟାର୍ଟ ହେଲେ ଆମେ, ଆମ ଗାଡ଼ି ଷ୍ଟାର୍ଟ ହେଲା। କ୍ଲିୟର ହଉଛି କଥା? ଏଇଟା ଟାଇମ୍ ଲାଇନ୍ କହୁଛି, ଏଇଟା ଟାଇମ୍ ଲାଇନ୍, ଏଇଟା ଡିଷ୍ଟାନ୍ସ, ଏଇଟା ହଉଛି ଟାଇମ୍ ଲାଇନ୍। ଭାବିନେ ଆମ ଗାଡ଼ି ଷ୍ଟାର୍ଟ ହେଲା, ଆମକୁ ପହଞ୍ଚିବାର ଥିଲା ରାଇଟ୍ 10ଟାରେ। ସେ କହୁଛି ଏକ୍ଜାକ୍ଟ ଟାଇମ୍ରେ ଯଦି 50 କିଲୋମିଟର ପ୍ରତି ଘଣ୍ଟା ଯିବ, ଏକ୍ଜାକ୍ଟ ଟାଇମ୍ରେ ପହଞ୍ଚିବ। ତାହେଲେ 50 କିଲୋମିଟର ପ୍ରତି ଘଣ୍ଟା ଯଦି ଯାଇଥାନ୍ତେ, ତାହେଲେ ଆମେ 10ଟା ବେଳେ ପହଞ୍ଚିଥାନ୍ତେ। କ୍ଲିୟର? କିନ୍ତୁ କ'ଣ ହେଇଗଲା? ଏକ୍ଜାକ୍ଟ ଟାଇମ୍, ଏଇଟା ହେଉଛି ଏକ୍ଜାକ୍ଟ ଟାଇମ୍। ଆମେ ଭାବିନେଲେ ଏଇଟା ହେଉଛି ଏକ୍ଜାକ୍ଟ ଟାଇମ୍। ତାପରେ କ'ଣ ହେଲା? ଯେତେବେଳେ 30 କିଲୋମିଟର ପ୍ରତି ଘଣ୍ଟା ଗଲେ, ବେଗ କମିଗଲା, ଟାଇମ୍ ଆମକୁ ଅଧିକା ଲାଗିଗଲା। 30 କିଲୋମିଟର ପ୍ରତି ଘଣ୍ଟା ଗଲା ବେଳକୁ ମୋତେ 20 ମିନିଟ୍ ଲେଟ୍ ହେଇଯାଉଛି। 20 ମିନିଟ୍ ଲେଟ୍ ମାନେ ଭାବିନିଅ 10ଟା 20ରେ ପହଞ୍ଚିଲି, 10ଟା 20ରେ ପହଞ୍ଚିଲି। ତାମାନେ ଟାଇମ୍ ଡିଫରେନ୍ସଟା କେତେ ପାଇଲେ ଦେଖ। ଯେତେବେଳେ ମୁଁ 50 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, 10ଟାରେ ପହଞ୍ଚୁଛି। ଯେତେବେଳେ ମୁଁ 30 କିଲୋମିଟର ପ୍ରତି ଘଣ୍ଟା ଯାଉଛି, 10ଟା 20ରେ ପହଞ୍ଚୁଛି। ତାମାନେ କେତେ ଟାଇମ୍ ଡିଫରେନ୍ସଟା ପାଇଲେ? ଦୁଇଟା ସ୍ପିଡର ଟାଇମ୍ ଭିତରେ, ଦୁଇଟା ସ୍ପିଡର ଟାଇମ୍ ଭିତରେ ଆମେ ଟାଇମ୍ ଡିଫରେନ୍ସ ପାଇଲେ ଭାଇ 10ଟାରୁ 10ଟା 20, ମାନେ 20 ମିନିଟ୍ର ଟାଇମ୍ ଡିଫରେନ୍ସ ପାଇଲେ। କ୍ଲିୟର ହେଉଛି କଥା? ଏତିକି ବୁଝିହେଲା ନା ନାଇଁ? 10ଟାରୁ 10ଟା 20 ଭିତରେ ଟାଇମ୍ ଡିଫରେନ୍ସ କେତେ ପାଇଲେ? 20 ମିନିଟ୍। ତ ଏବେ ଆମେ କରିପାରିବା, ଦେଖ, ଟାଇମ୍ ଡିଫରେନ୍ସ ହେଲା 20। କେମିତି ଜାଣିଲେ ନା ଭାଇ, ଗୋଟେ ଯଦି ଜିରୋ ଥିବ ଆଉ ଗୋଟେ ଦେଇଥିବ, ଲେଟ୍ ହଉ ଅର୍ଲି ହଉ, ତାକୁ ମିଶେଇ ଦବ। କ୍ଲିୟର ହଉଛି କଥା? ଗୋଟେ ଯଦି ଜିରୋ ଥିବ, ଯଦି ଗୋଟେ ଲେଟ୍ ଗୋଟେ ଜଲ୍ଦି, ତାହେଲେ ମିଶେଇ ଦବ। ଗୋଟେ ଜଲ୍ଦି ଗୋଟେ ଲେଟ୍ ମିଶେଇ ଦବ, ମାନେ ଅଲଗା ଅଲଗା ହେଲେ ମିଶେଇ ଦବ, ସମାନ ସମାନ ହେଲେ ବିୟୋଗ କରିବ। କ୍ଲିୟର ହଉଛି କଥା? ଯେତେବେଳେ ଆମେ ଆକୁ ଆହୁରି ଦେଖିବା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଦେଖିବା, ଆହୁରି କ୍ଲିୟର ହେଇଯିବା। କିଛି ୱରିଡ୍ ହବାର ନାହିଁ। ଫାଷ୍ଟ ଲାଷ୍ଟ ଯାଏଁ କ୍ଲାସ୍ ଦେଖନ୍ତୁ, ସବୁ କିଛି ଗୋଟେ ଗୋଟେ କନସେପ୍ଟ କ୍ଲିୟର ହବ। ତ ବୁଝିହେଲା ଏତିକି? ତ ଆମେ ଜାଣିଗଲୁ। ତା ମାନେ ଆମେ ବର୍ତ୍ତମାନ ଫର୍ମୁଲା ପକେଇ ପାରିବା ଭାଇ, x y divided by x minus y into time difference। ଏଟା ହଉଛି ଡିଷ୍ଟାନ୍ସ ଇକ୍ୱାଲ। ତାହେଲେ ଏକ୍ସ ୱାଇ ମାନେ 30 ଗୁଣନ 50 ଡିଭାଇଡ ବାଇ ଏକ୍ସ ମାଇନସ୍ ୱାଇ। ତାହେଲେ 30 ମାଇନସ୍ 50 ବାଇ 30ରୁ 50 ଗଲେ କେତେ? ମାଇନସ୍ 20। ମାଇନସ୍ 20 ନବନି, ମୁଁ କହିଥିଲି ତଳେ ପ୍ଲସ୍ 20 ନେଇ ନେବା। 50ରୁ 30 ମାଇନସ୍ କଲେ ଏକ୍ସ ମାଇନସ୍ ୱାଇ। କ୍ଲିୟର ହଉଛି? ଗୁଣନ ଟାଇମ୍ ଡିଫରେନ୍ସ କେତେ ଭାଇ? ମୁଁ କହିଥିଲି ଗୋଟେ ଜିରୋ ଥିଲେ ଆଉ ଗୋଟେ ଯଦି ଲେଟ୍ ହଉ ଜଲ୍ଦି ହଉ ତାକୁ ମିଶେଇ ଦବ, ତାହେଲେ 20 ହେଇଯିବ। ମିନିଟ୍ରେ ଅଛି, ତେଣୁ ଆମେ 60 ହରଣ କରିଦେବା। ଶୂନ ଶୂନ କାଟିଲା, 2 କେ 2, 2 ତିରି 6। ଭାଇ, 3 ଦ୍ୱାରା କାଟି ଦେଇପାରିବ। ଦେଖ, ଏଠି ଆଉ ଗୋଟେ ଶୂନ ଶୂନ କାଟିଲା, 3 ଦ୍ୱାରା କାଟି ଦେଇପାରିବ।
3 ଦଶେ 30, 2 ଦ୍ୱାରା କାଟି ଦେଇପାରିବ, 2 ପଞ୍ଚା 10, 5 ପଞ୍ଚା କେତେ ହେଇଯିବ? 25। ନା କାଟାକୁଟି ଗୁଳିଆ ମାଳିଆ ବୁଝିପାରିଲନି କି? 5 ପଞ୍ଚା 25 ବାହାରିବ ହେଲା। ଦେଖ, ଏଠି ଟିକେ ଘାଣ୍ଟିଗଲା, ତେଣୁ ତମେ ବୁଝିପାରୁନଥିବ। ଦେଖ ଭାଇ, ଆମର ଦେଇଛି 30 କିଲୋମିଟର ପ୍ରତି ଘଣ୍ଟା ଗୁଣନ 50, କାହିଁକି ନା ଏକ୍ସ ଇଣ୍ଟୁ ୱାଇ। ୟାକୁ ମାନିନେଲି ମୁଁ ଏକ୍ସ, ୟାକୁ ମାନିନେଲି ମୁଁ ୱାଇ। ଡିଭାଇଡ ବାଇ ଏଟାରୁ ଏଟା ମାଇନସ୍ କର, ଏଟାରୁ ଏଟା ମାଇନସ୍ କର, କିଛି ଫରକ ପଡ଼େନି, କିନ୍ତୁ ଭ୍ୟାଲୁ ପ୍ଲସ୍ରେ ନେବ, ଭ୍ୟାଲୁ ପ୍ଲସ୍ରେ ନେବ। ତେଣୁ ଆମେ କରିଦେବା। ଦେଖ, 30ରୁ 50 ଗଲା କେତେ ଭାଇ? 20 ହେଲା। ଗୁଣନ ଟାଇମ୍ ଡିଫରେନ୍ସ କେତେ ଅଛି ଭାଇ? ଏଥିରାକୁ ମିଶେଇ ଦେବା। ମିଶେଇ ଦେଲା ପରେ 20 ଯୁକ୍ତ 0 କେତେ ହେଇଯିବ? 20 ମିନିଟ୍ରେ ଅଛି, ତେଣୁ ଆମେ କ'ଣ କରିବା? ଘଣ୍ଟାରେ କରିବା ପାଇଁ 60 ହରଣ କରିବା। 0 0 କ୍ୟାନସେଲ, 2 ଦ୍ୱାରା କାଟି ଦେଇପାରିବ, 2 ଦଶ 20, 10 ପଞ୍ଚା 50, 6 ପଞ୍ଚା 30, ଖତମ। 5 ପଞ୍ଚା କେତେ ହେଇଗଲା? 25। 25 କିଲୋମିଟର ପାଇଗଲେ ଡିଷ୍ଟାନ୍ସ। ଆମକୁ ଆଉ କ'ଣ ମାଗିଛି ଦେଖ, 25 କିଲୋମିଟର ଡିଷ୍ଟାନ୍ସ। ହଉ, ତେବେ ସେ ତାଙ୍କ ଗନ୍ତବ୍ୟସ୍ଥଳରେ ଠିକ ସମୟରେ ପହଞ୍ଚନ୍ତି, ତେବେ ଦୂରତା ଏବଂ ସଠିକ ସମୟ ବାହାର କର। ସଠିକ ସମୟ କ'ଣ ଦେଖ, ଡିଷ୍ଟାନ୍ସ ପାଇଗଲେ 25 କିଲୋମିଟର। ସଠିକ ସମୟ କେତେବେଳେ ପହଞ୍ଚୁଥିଲା ସିଏ ନା ଯେତେବେଳେ ସିଏ 50 କିଲୋମିଟର ପ୍ରତି ଘଣ୍ଟା ଯାଉଥିଲା, ପୁରା ଏକ୍ଜାକ୍ଟ ଟାଇମରେ ପହଞ୍ଚୁଥିଲା, ମାନେ ଜିରୋ ଟାଇମ୍, ପୁରା ଏକ୍ଜାକ୍ଟ, ନା ଗୋଟେ ମିନିଟ୍ ଲେଟ୍ ନା ଗୋଟେ ମିନିଟ୍ ଜଲ୍ଦି, ପୁରା ଏକ୍ଜାକ୍ଟରେ ପହଞ୍ଚୁଥିଲା। କ୍ଲିୟର ହଉଛି କଥା? ତା ମାନେ 50 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, ଯଦି ଏକ୍ଜାକ୍ଟ ଟାଇମରେ ପହଞ୍ଚି, ତାହେଲେ 25 କିଲୋମିଟର ରାସ୍ତା ଟୋଟାଲ ହେଲା 25 କିଲୋମିଟର ରାସ୍ତା ଅଛି, 50 କିଲୋମିଟର ପ୍ରତି ଘଣ୍ଟା ଯାଉଛନ୍ତି। ଯଦି 50 କିଲୋମିଟର ପ୍ରତି ଘଣ୍ଟା ଯାଉଛନ୍ତି, 25 କିଲୋମିଟର ଟାଇମ୍ କେତେ ଲାଗିବ ନା distance by speed, distance by speed ହେଲା ଟାଇମ୍। ଭାଇ, 25 କିଲୋମିଟର ଡିଭାଇଡ ବାଇ, ଯେତେବେଳେ 50 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ଏକ୍ଜାକ୍ଟ ଟାଇମରେ ପହଞ୍ଚି, ତେଣୁ ଡିଭାଇଡ ବାଇ 50, ଡିଭାଇଡ ବାଇ 25 ଡିଭାଇଡ ବାଇ 50। ତାହେଲେ କାଟି ଦେଇପାରିବା, 25 କେ 25, 25 ଦୁନେ 50। 1 ବିଭକ୍ତକ 2 କ'ଣ ପାଇବା? ଘଣ୍ଟା ପାଇବା। 1 ବିଭକ୍ତକ 2 ଘଣ୍ଟା ତାକୁ ଲାଗିବ। ତାହେଲେ ଯଦି ଏକ୍ଜାକ୍ଟ ଟାଇମରେ ପହଞ୍ଚିବା ପାଇଁ ଲାଗିବ ତାକୁ କେତେ? 1 ବିଭକ୍ତକ 2 ଘଣ୍ଟା। ଭାଇ, 1 ବିଭକ୍ତକ 2 ଘଣ୍ଟା ମାନେ ମିନିଟରେ କଲେ କେତେ ହେଇଯିବ? 60 ଗୁଣିଦେବ ଭାଇ, 2 ଦ୍ୱାରା କାଟିଦିଅ, 30 ଦୁନେ 60, କେତେ ପାଇଯିବା? 30 ପାଇଯିବା ମିନିଟ୍। କ୍ଲିୟର ହେଉଛି କଥା? 30 ମିନିଟ୍। ନା କିଏ ବୁଝିପାରିଲାନି? ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ନା ବୁଝିହେଲାଣି? କିଏ ବୁଝିପାରିଲାଣି କୁହ, ଆରାମସେ କରିଦେବ। ନେକ୍ସଟ ଦେଖ, ଏଇଟା ଦେଖ, ସେଇ ସେମ୍ ଟାଇପ୍ର କନସେପ୍ଟ, ଟିକେ ଡିଫରେଣ୍ଟ। ଟିକେ ଡିଫରେଣ୍ଟ କ'ଣ ମୁଁ କହୁଛି। ସେ ଆମକୁ କହିଲା, Ram goes to his office. ଭାଇ, ରାମ ତାଙ୍କ ଘରୁ ତାଙ୍କ ଅଫିସ ଯିବା ବେଳେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଯାଆନ୍ତି, ଫେରିବା ସମୟରେ ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଫେରନ୍ତି। ଯଦି ଯିବା ଆସିବା ଫେରିବା ତାଙ୍କୁ 4 ଘଣ୍ଟା ସମୟ ଲାଗେ, ତେବେ ଘର ଏବଂ ଅଫିସ ମଧ୍ୟରେ ଦୂରତା କେତେ ନିର୍ଣ୍ଣୟ କର। କ'ଣ କହିଲା ଭାଇ? ସେଇ ସେମ୍ କ୍ୱେଶ୍ଚନ, କିନ୍ତୁ ଏଠି ଡିଫରେନ୍ସ ଟାଇମ୍ ଡିଫରେନ୍ସ ନୁହଁ, ଟାଇମକୁ ମିଶେଇକି ଦେଇଛି, ଯିବାଟା ବି ଆସିବାଟା ବି। ସେଟା ଆମେ କ'ଣ କରୁଥିଲେ ଭାଇ? ଯିବା ମାନେ ଧରାଯାଉ ଆମେ ସେଟା କ'ଣ କହୁଥିଲେ ଯେ ଯିବା ଆସିବା ଭିତରେ ଡିଫରେନ୍ସଟା କରୁଥିଲେ ନା ନାଇଁ? ଜଣେ ଯଦି 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ଆଉ ଜଣେ ଯଦି 30 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ତାଙ୍କ ଭିତରେ ଟାଇମ୍ ଡିଫରେନ୍ସଟା ଆମେ କାଢୁଥିଲେ କଥା। ଟାଇମ୍ ଡିଫରେନ୍ସ କାହିଁକି ନା ଟାଇମ୍ ଡିଫରେନ୍ସ ଦେଇଥାଏ, 15 ମିନିଟ୍ ଲେଟ୍, 15 ମିନିଟ୍ ଜଲ୍ଦି, 5 ମିନିଟ୍ ଲେଟ୍, 5 ମିନିଟ୍ ଜଲ୍ଦି। କ୍ଲିୟର ହେଉଛି କଥା? ଏ ସିଚୁଏସନରେ କ'ଣ କରିବ ଦେଖ, ଏଉଟେ ଗୋଟେ ଡିଷ୍ଟାନ୍ସ ଅଛି, ଜଣେ ଏକ୍ସ ସ୍ପିଡରେ ଯାଉଛି, କ୍ଲିୟର ହେଉଛି? ଏକ୍ସ ସ୍ପିଡରେ ଗଲା ଭାଇ, ଭାବିନିଅ ଏକ୍ସ କିଲୋମିଟର ପ୍ରତି ଘଣ୍ଟା ଗଲା, ୱାଇ କିଲୋ ଏଟା ହଉଛି ଗଲା, ୱାଇ କିଲୋମିଟର ପ୍ରତି ଘଣ୍ଟାରେ ଫେରିଲା। ତ ଏଇ ଯୋଉ ଯିବା ଆସିବା ଭିତରେ ଯୋଉ ଟାଇମଟା, ସେ ଟାଇମଟା କ'ଣ ଅଛି ନା ଟୋଟାଲ ଦେଇଛି 4 ଘଣ୍ଟା। କ୍ଲିୟର ହଉଛି କଥା? ଯିବା ଆସିବା ଭିତରେ ଟାଇମଟା କେତେ? 4 ଘଣ୍ଟା ଟୋଟାଲ ଟାଇମଟା। ତ ଏଇଟା ବାହାର କରିବା ପାଇଁ କହୁଛି। ଦେଖ, ମୁଁ ୟାକୁ କରିପାରିବି, ଆଗେ ଫର୍ମୁଲା ଗୋଟେ ବାହାର କରିଦଉଛି। ଦେଖ, ସର୍ଟକଟ ଦେଲେ କ୍ୱିକ୍ କରିବା ଆମେ। ଭାଇ, ଡିଷ୍ଟାନ୍ସ ଅଛି ଡି, ଡି ଡିଷ୍ଟାନ୍ସକୁ ଯିବା ପାଇଁ ତାକୁ ଲାଗୁଛି କେତେ? ଏକ୍ସ କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି ସେ, ତେଣୁ ଟାଇମ୍ ଲାଗୁଛି କେତେ ନା ଡି ବାଇ ଏକ୍ସ। କ୍ଲିୟର ହେଲା ଭାଇ? ଏତିକି ଦୂରତାକୁ ଏତିକି ବେଗରେ ଯିବା, ତା ମାନେ ସମୟ କେତେ ଲାଗିବ? ୟା ବିଭକ୍ତକ ଏଇଟା। ସେମିତିଆ ଏତିକି ବେଗକୁ ୱାଇ କିଲୋମିଟର ପ୍ରତି ଘଣ୍ଟାରେ ଫେରୁଛେ, ତା ମାନେ ସମୟ କେତେ ଲାଗିବ? D by Y, D by Y. ତ ସିଏ କହୁଥିଲା ଏଇ ଦିଟା ସମୟ ମିଶିକି 4 ଘଣ୍ଟା। ଭାଇ, ଏଇ ଦିଟା ସମୟ ମିଶିକି 4 ଘଣ୍ଟା। ଏଇଟା 4 ଘଣ୍ଟା ନିଅ ବା ଏଠି ଆମେ ନେଇନେବା ଟୋଟାଲ ଟାଇମ୍ ନେଇନେବା। କ'ଣ ନେଇନେବା? Total time. ଭାଇ, ଯିବା ଆସିବା କଥା କହୁଥିଲା ତ, ତେଣୁ ଯିବା ଆସିବା ଟାଇମ୍ ଟୋଟାଲ କେତେ? 4 ଘଣ୍ଟା। ତ ବର୍ତ୍ତମାନ କ'ଣ କରିପାରିବି ମୁଁ ୟାଙ୍କ ଭିତରେ? ଭାଇ, ଲସାଗୁ ନେଇ ନେବି ବା ଡି ଆଗେ କମନ ନେଇନିଅ, ତାପରେ ଲସାଗୁ ଫସାଗୁ କରିବା ଯାହା କରିବା। ଡିଟାକୁ କମନ କାଢ଼ି ଆଣ। ଡିଟାକୁ କମନ କାଢ଼ି ଆଣିଲେ 1 by x plus 1 by y ସମାନ କ'ଣ? ଟୋଟାଲ ଟାଇମ୍ ଟି ଟି ଲେଖିଦେଲି, ହେଲା। ତ।
ବର୍ତ୍ତମାନ ଆମେ ୟାକୁ କ'ଣ କରିବା ଭାଇ? ଲସାଗୁ କାଢ଼ିଦେବା। ବୁଝିପାରୁଥିବ ମୁଁ ଭାବୁଛି। ଦେଖ, ବର୍ତ୍ତମାନ ୟାଙ୍କର ଲସାଗୁ କରିଦେବା। ଡି ଇଣ୍ଟୁ ୟାଙ୍କର ଲସାଗୁ କରିଦେଲେ x y, y into 1 y plus x into 1 x ସମାନ ଟୋଟାଲ ଟାଇମ୍। ତ that implies ଦେଖ, ଡି ସମାନ କ'ଣ ହେଇଯିବ? ଡିଷ୍ଟାନ୍ସ କ'ଣ ହେଇଯିବ? ଟୋଟାଲ ଟାଇମ୍ ଥିଲା ଆରପଟେ, ଆରପଟେ ଥିଲା ଟୋଟାଲ ଟାଇମ୍ ଇଣ୍ଟୁ ଏଇଟା ଗୁଣିକି ଥିଲା, ଆରପଟକୁ ଗଲେ ଉଲ୍ଟିକି ହରଣ ହେଇ ମାନେ ଉଲ୍ଟି ଯିବ, x y divided by y plus x କୁହ, ଏକ୍ସ ପ୍ଲସ୍ ୱାଇ କୁହ, କିଛି ଫରକ ପଡ଼େନି। ତେଣୁ ଏଇଟା ଆଉ ଗୋଟେ ଫର୍ମୁଲା ପାଇଗଲେ। କ'ଣ ଫର୍ମୁଲା ପାଇଲେ ଯେ ଯଦି ଆମକୁ ଟୋଟାଲ ଟାଇମ୍ ଦେଇଥିବ, ଯିବା ଆସିବାର ଟୋଟାଲ ଟାଇମ୍ ଦେଇଥିବ, ତେଣୁ ସେ ସିଚୁଏସନରେ ଆମେ କ'ଣ କରିବୁ? ଏଇ ଫର୍ମୁଲା ପକେଇବୁ। କ'ଣ ନା x y divided by x plus y, ଏଟାକୁ ସଜାଡ଼ି ଦେଲି ଟିକେ, ଗୁଣନ ଭାଇ ଟୋଟାଲ ଟାଇମ୍ ଯେଉଁ ଲାଗିଥିବ ଯିବା ଆସିବାରେ। ଏଇଟା ହେଇଯିବ ଆଉ ଗୋଟେ ଫର୍ମୁଲା। କିଏ ବୁଝିପାରିଲାଣି ରେ? ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରଖିନିଅ, ଚାହିଁଲେ ବି ବେସିକ୍ରୁ ବି କରିପାରିବ। ଆମେ କରିଦେବା ସବୁ କିଛି, ଗୋଟେ ଗୋଟେ କରିବା, କିଛି ୱରିଡ୍ ହେବାର ନାହିଁ। ବର୍ତ୍ତମାନ ଲିଭେଇଦେଲି ୟାକୁ। ବଢ଼ିଆ, ଯିଏ ପଚାରିଥିଲେ ବି ଯେଉଁ ଫର୍ମୁଲା କେମିତି ହବ, ଯାହା ପଡ଼ିଲେ ସେଇଟା ପଚାରିବାରୁ ମୁଁ ଆଉ ଗୋଟେ କନସେପ୍ଟ ବି ଏଇଟା ବି ବାହାର କରିପାରିଲି। ତେଣୁ ଏମିତିଆ ପଚାରିଲେ ହିଁ ବାହାରିବ। ତୁମେ ଏ କନସେପ୍ଟ ନାହିଁ ତ ପୁରେଇ ନଥାନ୍ତି, ଏଇଟା ମୁଁ ଯାଇକି ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ ପୁରେଇଥାନ୍ତି, କିନ୍ତୁ ମୁଁ ଫେର କ'ଣ କଲି, ନାଇଁ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଆଗରୁ ବି ମୁଁ ଭାବିଲି ଏଇଟା କରିଦେବାଟା ଭଲ ହବ। କ୍ଲିୟର? ତେଣୁ ଏଇଭଳିଆ ଯଦି ପଚାରିବ, ତେଣୁ ଆମେ ଟ୍ରାଏ କରିବୁ କ୍ଲିୟର କରିବା ପାଇଁ କନସେପ୍ଟ ସବୁ ଗୋଟେ ଗୋଟେ। ବୁଝିଲ ନା ବୁଝିଲନି? ତମେ ଯଦି କିଛି ନ ପଚାରିବ ଆଉ କ'ଣ କରିବ? ତ ଏଇଟା ହେଇଗଲା ଆମର ଇଏ। ଏବେ ଆରାମସେ କରିପାରିବ, ତମେ ଚାହିଁଲେ ବେସିକ୍ରୁ କରିପାରିବ। ଯେ ଗୋଟେ ଡିଷ୍ଟାନ୍ସ ମାଗିଛି ଆମକୁ, ଭାବିନେ ଗୋଟେ ଡିଷ୍ଟାନ୍ସ ହେଉଛି ଡି। ଯେତେବେଳେ ଭାଇ 2 କିଲୋମିଟର ପ୍ରତି 8 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ଏଇ ଦୂରତାକୁ ଏତିକି ଟାଇମ୍ ଲାଗୁଛି ଡି ବାଇ 8। ସେମିତିଆ ଯେତେବେଳେ ଏଇ ଡିଷ୍ଟାନ୍ସକୁ 2 କିଲୋମିଟର ପ୍ରତି ଘଣ୍ଟା ଯାଉଛେ, ଡି ବାଇ 2 ଟାଇମ୍ ଲାଗିବ। ଏତିକି ଟାଇମ୍ ମିଶିକି ଟୋଟାଲ କେତେ ନା କହୁଥିଲା ସେ 4 ଘଣ୍ଟା। ତମେ ଏପଟେ ସଲ୍ୟୁସନ୍ କରିପାରିବ, ନାଇଁ ତ ଡାଇରେକ୍ଟ ଯେ ଫର୍ମୁଲା କହିଲି ସେପଟେ କରିପାରିବ। ଯଦି ଡାଇରେକ୍ଟ ସଲ୍ୟୁସନ୍ କରୁଛ, ଦେଖ, ଡି କମନ୍ ଆଣିବ, 1 divide by 8 plus 1 divide by 2 ସମାନ କେତେ ହେଇଯିବ? 4। ଭାଇ ଡି ଇଣ୍ଟୁ ଦେଖ ଲସାଗୁ କେତେ ହେଇଯିବ ଏଠି? 8। ଉପରେ ଥିଲା 1 ଯୁକ୍ତ 2 ଚଉ 8, 4 କେ 4 ସମାନ 4। ତ that implies କ'ଣ କରିବ? ଡି ସମାନ କ'ଣ ହେଇଯିବ ନା ଆରପଟେ 4 ଥିଲା, ଗୁଣନ 4 1 5 ବିଭକ୍ତ 8 ଥିଲା, ଏଠି ଉଲ୍ଟି ଯିବ 8 ବିଭକ୍ତ 5, 8 ପଞ୍ଚା 40 ବିଭକ୍ତ 5, ତାହେଲେ କ'ଣ ହେଇଯିବ? 8 ଚଉ 32, 8 ଚଉ କେତେ ହେଇଯିବ? 32, 32 ବିଭକ୍ତକ 5, ତ 5 6 30, 5 ଚଉ 20, 6.4 କିଲୋମିଟର ଡିଷ୍ଟାନ୍ସ ପାଇଗଲେ, 6.4 କିଲୋମିଟର। ଏପଟେ ସଲ୍ୟୁସନ କରି କାଢ଼ିପାରିବ, ନାଇଁ ତ ଆମେ ଡାଇରେକ୍ଟ ଫର୍ମୁଲା ଜାଣିଛେ। ଆମକୁ ସ୍ପିଡ ଗୋଟେ ଦେଇଛି 8 କିଲୋମିଟର ପ୍ରତି ଘଣ୍ଟା, ଆଉ ଗୋଟେ ଦେଇଛି କେତେ ନା 2 କିଲୋମିଟର ପ୍ରତି ଘଣ୍ଟା। ତେଣୁ ଏଟା ଏକ୍ସ ନେଇ ନେବ, ଏଟା ନେଇଯିବ ୱାଇ। ତମେ ରେସିଓ ମେଥଡ ବି ଚାହିଁଲେ ପକେଇ ପାରିବ। କ୍ଲିୟର ହଉଛି କଥା? ରେସିଓ ମେଥଡ ବି ପଡ଼ିବ, ମୁଁ କହୁଛି କେମିତି ପଡ଼ିବ, ହେଲା। ସବୁ ମେଥଡ ପଡ଼ିପାରିବ, କିଛି ଫରକ ପଡ଼େନି। ତ ବର୍ତ୍ତମାନ ଦେଖ, ଏଇଟା ଦେଇଛି ଏକ୍ସ ଆଉ ୱାଇ, ଆମ କାମ ହେଲା ଆଉ ଟାଇମ୍ ଦେଇଛି, ଟୋଟାଲ ଟାଇମ୍ ଦେଇଛି। ଆମକୁ ତ ତିନିଟା ଜିନିଷ ହିଁ ଦରକାର ନା ସେ ଫର୍ମୁଲା ପାଇଁ। ଟୋଟାଲ ଟାଇମ୍ ଦେଇଛି 4 ଘଣ୍ଟା, ଯିବା ଆସିବା ଟାଇମ୍ କେତେ? 4 ଘଣ୍ଟା। ବାସ୍, ଡିଷ୍ଟାନ୍ସ ସମାନ କ'ଣ ହେଇଯିବ ନା x y divide by x plus y into total time, ଖତମ। ଭାଇ ଏକ୍ସ ଇଣ୍ଟୁ ୱାଇ କେତେ? 8 ଗୁଣନ 2, ଏକ୍ସ ପ୍ଲସ୍ ୱାଇ ଦୁଇଟାକୁ ମିଶେଇ ଦିଅ, 8 2 କେତେ? 10। ଟୋଟାଲ ଟାଇମ୍ କେତେ ଭାଇ? 4। କାଟିଦିଅ ଦେଖ, 2 ପଞ୍ଚା 10, 8 ଚଉ 32, 32 ବିଭକ୍ତ 5। ଭାଇ ଦୁଇଟା ଷ୍ଟେପ୍ରେ ହବ, 5 6 30, 5 ଚଉ 20, ହେଲା 6.4 କିଲୋମିଟର। କିଏ ବୁଝିପାରିଲାନି ଭାଇ? ଯଦି ତମେ ଚାହିଁବ ରେସିଓ ମେଥଡ ବି, ଆମେ ରେସିଓ ମେଥଡ ବି କରିପାରିବା। କାହିଁକି ସବୁ ମେଥଡ କହୁଛି? ଇମ୍ପୋର୍ଟାଣ୍ଟ ଅଛି ବୋଲି କହୁଛି। ତମକୁ ଲାଷ୍ଟକୁ ଗୋଟେ ଫାଇନାଲ ତମର କରିବ କୋଉ ମେଥଡରେ ତମେ ସୁଇଟେବୁଲ ଅଛ। କ୍ଲିୟର? ଡିଫରେଣ୍ଟ ମେଥଡ ତୁଆସ ଥର ଦେଖିବାର ଅଛି, ଆଉ ସେକେଣ୍ଡ ଟାଇମ୍ ଦେଖିବାର ନାହିଁ। ସେ କହୁଥିଲା ଭାଇ 8 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ଏଠି ବେଗ ଲେଖିଲି, ରେସିଓ ମେଥଡ ଦେଖିବା। ତାପରେ ପୁଣି କ'ଣ କରୁଛି? 2 କିଲୋମିଟର ପ୍ରତି ଘଣ୍ଟା ଯାଉଛି। କ୍ଲିୟର ହେଲା? 8 କିଲୋମିଟର ପ୍ରତି ଘଣ୍ଟା, 2 କିଲୋମିଟର ପ୍ରତି ଘଣ୍ଟା। ଏଟା ହଉଛି ଯିବା ଟାଇମ୍, ଏଟା ହଉଛି ଆସିବା ଟାଇମ୍। ତାହେଲେ ଦେଖ, ସ୍ପିଡର ହଉଛି ରେସିଓ କାଟିଦିଅ, 8:2। ତାହେଲେ ଦେଖ, 2 କେ 2, 2 ଚଉ 8, 4:1, 4:1 ପାଉଛେ ସ୍ପିଡ। ତାମାନେ ଟାଇମ୍ କ'ଣ ହେଇଯିବ? ଇନଭର୍ସଲି ପ୍ରପୋର୍ସନାଲ। ଟାଇମ୍ ହେଇଯିବ ଇନଭର୍ସଲି ପ୍ରପୋର୍ସନାଲ, ମାନେ ୟାର ଉଲ୍ଟା, ମାନେ 1 ଆଉ 4 ପାଇଲେ। ଏତିକି ବୁଝିଗଲା? କ୍ଲିୟର? 1 ଆଉ 4। ହଉ, ସିଏ କହୁଥିଲା ଯିବା ଆସିବା ଟାଇମ୍ ଆମକୁ ଲାଗୁଥିଲା ମିଶିକି 4 ଘଣ୍ଟା। ତା ମାନେ ଦେଖ, ଟାଇମ୍ କିନ୍ତୁ ଆମକୁ ଲାଗୁଛି କେତେ? ଯେତେବେଳେ 8 ସ୍ପିଡରେ ଯାଉଛେ, ଟାଇମ୍ ଲାଗୁଛି 1, 2 ସ୍ପିଡରେ ଯାଉଛେ, ଟାଇମ୍ ଲାଗୁଛି 4। ହଉ ଭାଇ, ଦୁଇଟାକୁ ମିଶେଇ ଦିଅ ଟାଇମ୍କୁ, 1 ଯୁକ୍ତ 4, ଟୋଟାଲ ଲାଗୁଛି ଆମ ହିସାବରେ 5 ଲାଗୁଛି। ସେ କହୁଛି 5 ନୁହେଁ, ଟୋଟାଲ ଟାଇମ୍ ଲାଗୁଛି 4। ତାହେଲେ 5ର ଭ୍ୟାଲୁ 4। କ୍ଲିୟର ହେଲା? 5ର ଭ୍ୟାଲୁ 4। ସେ କହୁଛି ଟୋଟାଲ 4, ଆମେ କହୁଛେ ଟୋଟାଲ ମିଶିକି 5। କ୍ଲିୟର? ତାହେଲେ ଆମ ହିସାବରେ ଟୋଟାଲ ହେଉଛି 5, ତା ହିସାବରେ ଟୋଟାଲ ହେଉଛି 4। ତାହେଲେ 5ର ଭ୍ୟାଲୁ 4, 1ର ଭ୍ୟାଲୁ କେତେ ହେଇଯିବ? 4 ବିଭକ୍ତକ 5। ଆମକୁ ଦରକାର ଦେଖ, 1ର ଭ୍ୟାଲୁ ବି ଦରକାର, ନାଇଁ ତ 2ର ଭ୍ୟାଲୁ କାଢ଼ିପାରିବ, ଯେଟା ଚାହିଁଲେ କାଢ଼ିପାରିବ। ହଉ, 1ର ଭ୍ୟାଲୁ ଆମେ ପାଇଲେ କେତେ? 4 ବିଭକ୍ତକ 5। ହଉ, ଯଦି 1ର ଭ୍ୟାଲୁ 4 ବିଭକ୍ତକ 5 ପାଇଲେ, ଏତିକି କ'ଣ ପାଇଲେ? ଆୱାର ପାଇଲେ, କାହିଁକିନା ଏଟା ଥିଲା ଆୱାରରେ, ତେଣୁ ଏତିକି ପାଇଲେ ଆୱାର। ତାହେଲେ ଯେତେବେଳେ ସେ 8 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ଏବେ ସବୁ ଲିଭି ଦେଉଛି, ଯେତେବେଳେ ସେ 8 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ଆମର ଏକ ଭାଇ ଦେଖ, 8 କିଲୋମିଟର ପ୍ରତି ଘଣ୍ଟାର ଟାଇମ୍ କେତେ ଥିଲା ନା 1। 8 କିଲୋମିଟର ପ୍ରତି ଘଣ୍ଟା ଯେତେବେଳେ ଯାଉଥିଲା, ଟାଇମ୍ କେତେ ଥିଲା ନା 1। ତାମାନେ ସେଇ 8 କିଲୋମିଟର ପ୍ରତି ଘଣ୍ଟା 1ର ଭ୍ୟାଲୁ ବାହାର କଲୁ କେତେ ନା 4 ବିଭକ୍ତ 5। ମାନେ 8 କିଲୋମିଟର ପ୍ରତି ଘଣ୍ଟା ଯେତେବେଳେ ଯାଉଛି, ତାକୁ ଲାଗୁଛି କେତେ ନା 4 ବିଭକ୍ତ 5 ଘଣ୍ଟା। ତାହେଲେ ଦୂରତା ସମାନ କ'ଣ ଭାଇ? ବେଗ ଗୁଣନ ସମୟ। ଏଟା ହଉଛି ବେଗ, ଏଟା ହେଲା ସମୟ ପାଇଗଲେ ତାର। ତେଣୁ 8 ଗୁଣନ 4 ବିଭକ୍ତକ 5। ଭାଇ ଦେଖ, 8 ଚଉ 32 ବିଭକ୍ତକ 5। ତେଣୁ କାଟିଦିଅ, 5 6 30, 5 ଚଉ 20। ଯେ ପଟେ ବାହାର କରିବ ଭାଇ, ଯେ ପଟେ ବାହାର କରିବ ଆନ୍ସର ପାଇବ। କ୍ଲିୟର ହଉଛି କଥା ନା କିଏ ବୁଝିପାରିଲନି? ତ ଏଇଟା ତମମାନଙ୍କ ପାଇଁ ଆମେ ହୋମୱାର୍କ ଦେଇଦେଲେ ଭାଇ, ଘର ପାଖରେ କର, ଆଗେ ଟ୍ରାଏ ତ କର, ସେଇ ଟାଇପ୍ର କେ ଟାଇପ୍ର ହେଇପାରୁଛି। ଯଦି ବେସିକ୍ କନସେପ୍ଟ ଯାହା ପାରୁଛ, ଆଗେ ଟ୍ରାଏ ନିଜେ କର ଟିକେ। ଯେ ପଟେ ହଉ ଭାଇ, ଯେତେ ମୂର୍ଖାନ୍ତି ହିସାବରେ ହଉ, ଇଏ ହଉ, ବେସିକ୍ ହଉ, ଯେଉଁ ପଟେ ଯେଉଁ ପଟେ ପାରୁଛ, ତମେ ଆଗେ ଟ୍ରାଏ କର କରିବା ପାଇଁ। କ୍ଲିୟର ହଉଛି? ତମେ ଯଦି ପୁରା ଟ୍ରାଏ ନ କରିବ, କୋଉଠୁ ହବ କହିଲ? ତମେ ତ କ୍ୱେଶ୍ଚନ ଦେଖିଲା ବେଳକୁ ନାହିଁ ଦୌଡ଼ି ପଳେଇଲଣି। ଭାଇ, କ୍ୱେଶ୍ଚନଟା ଦେଖ ତ ଆଗେ ଫୁଲ୍, କ'ଣ କେମିତି ହଉଛି ତ ଦେଖ। ତମେ ନାହିଁ ତ କ୍ୱେଶ୍ଚନ ସରିବା ଆଗରୁ ନାହିଁ ଭାଗିକି ନାହିଁ ପଳେଇଲଣି ଅଲଗା ଆଡ଼େ ପୁଣି। ଏଭଳିଆ ହେଲେ ହୁଏନି। କ୍ଲାସ୍ ସବୁ କର, ରେଗୁଲାର କର, ଯେମିତିଆ କି ଥରେ ଡରକୁ ଯଦି ରଖିଦବ ସାଇଡ୍ରେ, ସବୁ କିଛି ଆରାମସେ ଧୀରେ ଧୀରେ ହେଇପାରିବ। କ୍ଲିୟର? ମୁଁ ଗୋଟେ ପିଲାର ଏକ୍ସପିରିଏନ୍ସ କହୁଛି। ମୋର ଗୋଟେ ନିଜର ଗୋଟେ ପୁତୁରା ଛୁଆଟେ, ମୋ ଯେତେବେଳେ ଓଲ୍ଡ ଚ୍ୟାନେଲଟା ଥିଲା, ତ ସେତେବେଳେ ସେ ସେଇଥିରୁ କ୍ଲାସ୍ କରୁଥିଲା। ସେ କିନ୍ତୁ ଡେଲି ସେ କ୍ଲାସ୍ କରେ, ତାକୁ ରିପିଟେଡ୍ ରିପିଟେଡ୍ କରେ, କିନ୍ତୁ ଧୀରେ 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 ଏତେ ଇମ୍ପ୍ରୁଭ୍ ହେଇଗଲା ସିଏ, ମାନେ ଟୋଟାଲ ମ୍ୟାଥରେ ବହୁତ ଡାଉନ୍ ଥିଲା, କିନ୍ତୁ ଫିର୍ ବି ସିଏ ଏତେ ଇମ୍ପ୍ରୁଭ୍ ହେଇଗଲା ତାର ଧୀରେ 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 ଧୀରେ, ସିଏ ଏବେ ବଢ଼ିଆ ସୁନ୍ଦର ଆରାମସେ ମ୍ୟାଥ୍ କରିପାରୁଛି। ଓଡ଼ିଶା ଜବ୍ ତ ଆରାମସେ ମ୍ୟାଥ୍ ଗୁଡ଼ା ସବୁ ପୁରା ବଢ଼ିଆ ସୁନ୍ଦର ହେଇପାରୁଛି ତାର। କ୍ଲିୟର ହେଉଛି କଥା? ତେଣୁ ତମମାନେ ଯଦି ଏମିତି ପ୍ରାକ୍ଟିସ୍ କରିବ, ୱିଦାଉଟ୍ ପ୍ରାକ୍ଟିସରେ କେବେ ଇମ୍ପ୍ରୁଭମେଣ୍ଟ ହବନି। ତମେ କହିବ ମୁଁ ଟୋଟାଲ ପ୍ରାକ୍ଟିସ୍ କରିବିନି, ମାନେ ମ୍ୟାଥ୍ ଦେଖିଲାକୁ ମୋତେ ଡର ଲାଗୁଛି। ଭାଇ, କିଛି ଡର ନୁହଁ, ଟ୍ରାଏ କର ଭାଇ, 10 ଥର ଲେଖା ଟ୍ରାଏ କର। ମ୍ୟାଥରେ କ'ଣ ଅଛି କି ଏକ୍ସଟ୍ରା ଭାଇ? କାଲକୁଲେସନ୍ ହିଁ ତ ଅଛି, ସେଇ ଯୋଗ ବିୟୋଗ ଗୁଣନ ହରଣ, ଆଉ କ'ଣ? ତା ବାଦେ ଟିକେ ଫର୍ମୁଲା ଅଛି, ଟ୍ରିକ୍ ଅଛି, କିନ୍ତୁ ଆମେ ଡେଲି ଲାଇଫରେ ତ ୟାକୁ ୟୁଜ୍ କରୁ ନା ନାଇଁ? ଯେମିତି ଏଇ ସ୍ପିଡ ମ୍ୟାଥ୍ ଆମେ ଡେଲି ଲାଇଫରେ ୟୁଜ୍ କରୁ। କ୍ଲିୟର ହେଉଛି କଥା? ତେଣୁ ଏସବୁକୁ ତମେ ଦେଖିବାର ଅଛି ନା ନାଇଁ? ତ thank you, ଆମେ ଦେଖା ପୁଣି ନେକ୍ସଟ କ୍ଲାସରେ। ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଯେତେ ବି ସାଙ୍ଗସାଥି ଅଛନ୍ତି, ତାଙ୍କୁ ସବୁ ସେୟାର କରନ୍ତୁ। ଯଦି ସେୟାର କରୁନାହାନ୍ତି, ଟିକେ ଷ୍ଟାଟସ୍ ଫାଟସ୍ ପକାଉନାହାନ୍ତି, ପକେଇ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ, କିଛି ଯଦି ଡାଉଟ୍ ରହୁଛି, ଇଏ ରହୁଛି, ସବୁ ଜଣାନ୍ତୁ। ତ ଆମେ ଦେଖା ହେବା ନେକ୍ସଟ କ୍ଲାସ୍। Thank you.